ଆଉ ଜୋରେ ଚାଲ, କମନ୍ କ୍ୱିକ୍। ଆରେ, ଗାଡ଼ିଟା ଆମକୁ ଧରିବାକୁ ହବ। Speed up. ଚାଲ ଚାଲ, ସ୍ପିଡ ଅପ୍, ସ୍ପିଡ ଅପ୍। ଓଭରଟେକ୍ କର ଗାଡ଼ିକୁ। କ'ଣ କରୁଛ ତମେ? ସ୍ପିଡ ବଢ଼ାଅ, ସ୍ପିଡ ବଢ଼ାଅ, ହରି ଅପ୍, କମନ୍। ଆରେ, ଆଖି ଆଗରୁ ଗାଡ଼ିଟା କୁଆଡ଼େ ପଳେଇଲା? ତମେ ଦେଖିପାରିଲନି? କି ଆଶ୍ଚର୍ଯ୍ୟ, କୁଆଡ଼େ ଗଲା କ୍ରିମିନାଲଟା? ଏଠି ତ କ୍ରିମିନାଲର ପ୍ରେମିକାର ଘର। Stop, stop, stop. Force, ତମେ ବର୍ତ୍ତମାନ ଏ ଘରଟାକୁ ଘେରିଯାଅ। କମନ୍ କ୍ୱିକ୍, ଯେମିତି ପଳେଇ ଯାଇ ନପାରେ।
କୁହନ୍ତୁ ସୁମିତ୍ରା ଦେବୀ, କୁହନ୍ତୁ।
ହଁ, ମୁଁ ଶୁଭେନ୍ଦୁକୁ ଭଲ ପାଉଛି ଆଉ ତାଙ୍କୁ ହିଁ ମୁଁ ବାହା ହେବି। ଆପଣଙ୍କର ଆଉ କିଛି ଜାଣିବାର ଅଛି?
WNC 1503 ନମ୍ବରଟାକୁ ଆପଣ ଜାଣନ୍ତି?
ନିଶ୍ଚୟ ଜାଣିଛି। ଶୁଭେନ୍ଦୁର ଗାଡ଼ି ଏଇ ଗତ ବର୍ଷ ତ କିଣା ହେଇଛି।
କିଣିନି, ମିଳିଛି ମିଷ୍ଟର ପ୍ରଧାନ ପାଖରୁ। ଆଉ ମିଷ୍ଟର ପ୍ରଧାନକୁ ଆପଣ ନିଶ୍ଚୟ ଚିହ୍ନନ୍ତି?
ହଁ, କାହିଁକି?
ଚିହ୍ନିବେନି? ମିଷ୍ଟର ପ୍ରଧାନ ଆଉ ଶୁଭେନ୍ଦୁ ଏ ଘରକୁ ସବୁବେଳେ ଯିବା ଆସିବା କରନ୍ତି, ଆଉ ସୁମିତ୍ରା ଦେବୀ ଚିହ୍ନିବେନି?
ଶୁଭେନ୍ଦୁ ରାୟ ମିଷ୍ଟର ପ୍ରଧାନର ଗାଡ଼ି ନେଇ ସ୍ମଗଲିଂ ଆଉ ଦଲାଲି କରେ।
ଆବସର୍ଡ! ଶୁଭେନ୍ଦୁ ଏଭଳି କାମ କରିପାରେ ନା।
ସତ କଥାରୁ ମୁହଁ ଫେରାଇ ନେଲେ ସେ କଥାଟା ମିଛ ହେଇଯାଏ ନା ସୁମିତ୍ରା ଦେବୀ। ନର୍ଥ ଓଡ଼ିଶାର ଯେଉଁ ସ୍ମଗଲିଂ ରାକେଟଟା ଗଢ଼ି ଉଠିଛି, ପ୍ରଧାନ ହେଉଛି ତାର ମୁଣ୍ଡ ଆଉ ଶୁଭେନ୍ଦୁ ରାୟ ହେଉଛି ତାର ପୁରା ଶରୀର।
Enough, enough officer. Subhendu ଯେଭଳି କାମ କରୁଛି ତାର କୌଣସି ପ୍ରମାଣ ଆପଣଙ୍କ ପାଖରେ ଅଛି?
ସେଇଥିପାଇଁ ତ ଆପଣଙ୍କ ପାଖକୁ ଆସିଛୁ। ସାଧାରଣତଃ ସ୍ମଗଲରମାନଙ୍କର କ୍ରାଇମ୍ ହିଷ୍ଟ୍ରି ତାଙ୍କ ପ୍ରେମିକାମାନଙ୍କ ପାଖରେ ହିଁ ଥାଏ।
ଅଫିସର!
ଶୁଭେନ୍ଦୁ ରାୟ କୋଉଠି କୁହନ୍ତୁ, କୋଉଠି କୋଉଠି?
ମୁଁ ଜାଣିନି।
ଆପଣ ସବୁ ଜାଣିଛନ୍ତି, କାରଣ ଏ ରାକେଟ ସାଙ୍ଗରେ ଆପଣ ଇନଭଲ୍ଭ।
ବିଶ୍ୱାସ କରନ୍ତୁ, ଏସବୁ ମିଛ କଥା। ଏସବୁ ବିଷୟରେ ମୁଁ କିଛି ଜାଣିନି।
ବସ ବସ। ଆରେ, ଏତେବେଳ ଯାଏଁ ତମ ପାଇଁ ହିଁ ଅପେକ୍ଷା କରି ବସିଛି। ମାଲ ଡେଲିଭରି ହେଲା?
ନା।
ନା କାହିଁକି? ପ୍ରୋବ୍ଲେମ କ'ଣ ହେଲା?
ପୋଲିସ ଆଖିରେ ପଡ଼ିଗଲି।
ପୋଲିସ?
ହଁ, ସେମାନେ ସୁମିତ୍ରାକୁ ଜେରା କରୁଛନ୍ତି। ପୋଲିସ ତାଠୁ କିଛି ଜାଣିପାରିବେନି, କାହିଁକିନା ସୁମିତ୍ରା ଏ ବିଷୟରେ କିଛି ଜାଣେ ନା।
ଆଉ ପୋଲିସ କ'ଣ ତମକୁ ଦେଖିନେଇଛି?
ଦେଖିଲେ ମାନେ ତ କିଛି ବାଟ ମୋତେ ଗୋଡ଼େଇଛନ୍ତି, ଦେଖିଥିବେ ନିଶ୍ଚୟ।
ହଁ, ତାହେଲେ ସେ ଗାଡ଼ିଟା କୋଉଠି?
ଗାଡ଼ିଟା ଲୁଚେଇ ଦେଇଛି।
ଆଚ୍ଛା, ଶୁଣ ରୟ, ତୁମ ଗାଡ଼ି ଭିତରେ ଯେଉଁ ମାଲ ଗୁଡ଼ାକ ଅଛି ସେଗୁଡ଼ିକ କାଢ଼ି ନେଇ ଗାଡ଼ିକୁ ଧକ୍କା ଦେଇ ଖାଇରେ ପକାଇ ଦିଅ, ଆଉ ତୁମେ ଯାଇ କଟକରେ ଲୁଚିଯାଅ।
କିନ୍ତୁ
କିନ୍ତୁ ଫିନ୍ତୁ କିଛି ନାହିଁ। ଏଠିକା ପୁଲିସ ଜାଣିବ ଯେ ତମେ ମରିଗଲ, ଆଉ ମରିଯିବା ବ୍ୟକ୍ତିକୁ କେହି କେବେ ଖୋଜେ ନାହିଁ।
ଆଉ ସୁମିତ୍ରାକୁ କ'ଣ କହିବି?
ଆରେ ତାକୁ ମୁଁ ବୁଝେଇଦେବି। ସିଏ ତ ସେନ୍ସିବଲ ଲେଡି ଅଛି, ତମକୁ ଭଲ ପାଏ, ସିଏ ସବୁ ବୁଝିଯିବ।
ହଁ।
ଆଉ ଶୁଣ, ମୋ ଗାଡ଼ି ତମକୁ ଷ୍ଟେସନରେ ଛାଡ଼ିଦେବ। ହଁ, ଆଉ ଏଠି ଟିକେ ଥଣ୍ଡା ପଡ଼ିଗଲେ ମୁଁ ନିଜେ ତୁମକୁ ଖବର ଦେଇ ଡକେଇଦେବି। ବର୍ତ୍ତମାନ ତୁମେ ଯାଅ, ଜଲ୍ଦି ଯାଅ, ଡେରି କର ନା। ଆଉ ହଁ, ଆଉ ଗୋଟେ କଥା, ମୁଁ ତୁମକୁ ନ କହିବା ପର୍ଯ୍ୟନ୍ତ ତୁମେ ସୁମିତ୍ରା ସହିତ ଦେଖା କରିବାକୁ ଚେଷ୍ଟା କରିବନି, ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ। ଚାଲ,
ହଁ,
ସାବଧାନର ସହିତ ଯିବ। ହଁ, ବାଏ। ତାହେଲେ ବର୍ତ୍ତମାନ ମୋ କାମ ହେଲା ସୁମିତ୍ରାକୁ ଲାଇନକୁ ଆଣିବା।
ହ୍ୟାଲୋ,
ଶୁଣ, ଶୁଭେନ୍ଦୁର ଗାଡ଼ି ନା ଖାଇରେ ପଡ଼ିଗଲା।
What?
ହଁ।
କ'ଣ କହୁଛନ୍ତି ଆପଣ?
ହଁ, ଆଉ ସେ ଗାଡ଼ି ଏତେ ତଳକୁ ଚାଲିଗଲା ଯେ ତାକୁ ଉପରକୁ ଆଣିବା ସମ୍ଭବ ହେଲାନି। ଆଉ ତାକୁ ଆଣି ଲାଭ ବି କ'ଣ? ଏତେ ଉପରୁ ତଳକୁ ପଡ଼ିଲେ କେହି କେବେ ବଞ୍ଚେ ନା।
ଶୁଭେନ୍ଦୁ!
ମୁଁ ଶୁଭେନ୍ଦୁ କହୁଛି।
ହଁ, ମୁଁ ପ୍ରଧାନ କହୁଛି।
ହଁ, ମୁଁ କଟକରୁ କହୁଛି।
ହଁ ରାୟ, ଶୁଣ ଶୁଣ, ଏଠି ନା ସବୁ ଗଣ୍ଡଗୋଳ ହେଇଗଲାଣି। ହଁ।
ଆରେ ଟିକେ ଜୋରେ କୁହ, ମୁଁ ଶୁଣିପାରୁନି।
ସେ ବଦମାସ ପୋଲିସ ସେ ତମ ସ୍ତ୍ରୀ ସୁମିତ୍ରାକୁ ଥାନାକୁ ନେଇଯାଇ ଏତେ ଟର୍ଚର କଲା, ଏତେ ଟର୍ଚର କଲା ଯେ ହଁ, କି ସେ ଏକଦମ ବରଦାସ୍ତ କରିପାରିଲା ନାହିଁ, ଆଉ ସେ ପାହାଡ଼ ଉପରୁ ତଳକୁ ଡେଇଁ ପଡ଼ି ପୁରାପୁରି ଆତ୍ମହତ୍ୟା କରିନେଲା।
କିନ୍ତୁ ସୁମିତ୍ରା ସୁଇସାଇଡ୍ କରିଦେଲା? ସୁମିତ୍ରା, ସୁମିତ୍ରା।
ମତେ ଟିକେ ହେଲ୍ପ କର ପ୍ଲିଜ୍। ଆସ ଆସ, ଟିକେ ଧର, ଟିକେ ଆସ, ଟିକେ ହେଲ୍ପ କର ପ୍ଲିଜ୍। ଟିକେ ଧର, ଟିକେ ଟିକେ ଧର, ଆଙ୍କୁ ହସ୍ପିଟାଲକୁ ନେଇଯିବାକୁ ପଡ଼ିବ। ଡାକ୍ତର ବାବୁ,
ଚିନ୍ତା କରିବାର କିଛି ନାହିଁ, ପେସେଣ୍ଟ ଭଲ ଅଛି।
ମାଡ଼ ଫାଡ଼ କିଛି ଲାଗିନି ତ?
ନା, he is out of danger now.
Thank you.
ଚାଲ।
ନା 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 ନା, ବିଲକୁଲ ନୁହଁ, ବିଲକୁଲ ନୁହଁ, ବିଲକୁଲ ନୁହଁ।
ଆରେ, ଦିଅ କହୁଛି, ଦିଅ କହୁଛି। ଦବନି ତ?
ବିଲକୁଲ ନୁହଁ।
ଯାଅ।
ଏଥିରେ ଜଣଙ୍କର ମୃତ୍ୟୁ ରହସ୍ୟ ଅଛି, ଖୋଲିଲେ ମରିଯିବ।
ଜଣଙ୍କର ମୃତ୍ୟୁ ରହସ୍ୟ, ତମର ତ ନୁହେଁ। ତାହେଲେ ଦେଖିବାର ଆପତ୍ତି କ'ଣ?
ଏବେ ନୁହେଁ, ମୁଁ ମରିଗଲା ପରେ।
ପ୍ରଧାନ ସହିତ ମିଶି।
Good morning. ଡାକ୍ତର ତ କହୁଛନ୍ତି ଦିନେ ଦି ଦିନ ଭିତରେ ଆପଣ ସମ୍ପୂର୍ଣ୍ଣ ଭଲ ହେଇଯିବେ। ଜାଣନ୍ତି, ଏଇ କେତେ ଦିନ ହେଲା ମୁଁ ଦିନ ରାତି ଠାକୁରଙ୍କୁ ଡାକୁଛି ଆପଣ ଯେମିତି ଶୀଘ୍ର ଶୀଘ୍ର ଭଲ ହେଇଯିବେ।
କିନ୍ତୁ ମୁଁ ଖାଲି ମୋର ମୃତ୍ୟୁ କାମନା କରୁଛି।
ସିଏ କ'ଣ କହୁଛନ୍ତି ଆପଣ?
ସବୁ କିଛିର ଗୋଟେ ଅର୍ଥ ଅଛି। ବଞ୍ଚିବା, ବଞ୍ଚିବାର ଇଚ୍ଛା।
କିନ୍ତୁ ଜାଣିଶୁଣି ମୃତ୍ୟୁକୁ ଡାକିବାର ତ କିଛି ଅର୍ଥ ନାହିଁ। ସେ ଯାହା ହଉ, ଆପଣଙ୍କ ଠିକଣାଟା ଦିଅନ୍ତୁ, ଆପଣଙ୍କ ଘରକୁ ଖବର ଦେବାକୁ ହବ।
ନା, ମୁଁ ଏଠି ରହେନି।
ଠିକ୍ ଅଛି, ଯୋଉଠି ରହନ୍ତି ସେଠିକା ଆଡ୍ରେସ୍ ତ ଦିଅନ୍ତୁ। ଆପଣଙ୍କ ଘର ଲୋକଙ୍କର ଆସିବାର ବ୍ୟବସ୍ଥା ତ କରିବି।
ମୋର କେହି ନାହାନ୍ତି। ସେଇ ଠିକଣାରେ ଫେରିଯିବାର ରାସ୍ତା ମୋର ବନ୍ଦ ହେଇଯାଇଛି।
ମୁଁ ଯଦି ଆପଣଙ୍କୁ ନୂଆ ଠିକଣା ଦିଏ? ମୋ ବାପାଙ୍କର ଅନେକ ଗୁଡ଼ିଏ କମ୍ପାନୀ ଅଛି, ସେଥିରେ ମୁଁ ଆପଣଙ୍କର ଚାକିରି କରେଇ ଦେଇପାରିବି। ଆପଣଙ୍କର ଆପତ୍ତି ନାହିଁ ତ? ମନା କରିବେନି ପ୍ଲିଜ୍।
ତମ ଘରକୁ ଯାଇଥିଲି, ତମ ଘରେ କାମ କରୁଥିବା ଝିଅଟା କହିଲା ତମେ ମନ୍ଦିରକୁ ଆସିଛ। ତେଣୁ ମୁଁ ବି ଭାବିଲି ଜୀବନରେ ତ କେବେ ଭଗବାନଙ୍କ ଦର୍ଶନ ହେଇପାରିଲାନି, ତେଣୁ କମ୍ ସେ କମ୍ ତମ ପାଇଁ ତ ଥରେ ଭଗବାନଙ୍କ ଦର୍ଶନ ହେଇଯିବ। ଓମ୍ ନମଃ ଶିବାୟ। ସେ ରାୟ ବାବୁ ମୋର ଖାସ ଲୋକ ଥିଲା, ଏବେ ତ ସିଏ ଆଉ ନାହିଁ, ତେଣୁ ତା ସ୍ତ୍ରୀର ଭଲ ମନ୍ଦ ବୁଝିବା ସବୁ ମୋ କାମ ନା।
ହାତଟା ଛାଡ଼।
ଛାଡ଼ିଦେଲି, କିନ୍ତୁ ତମେ ଯିବ କୁଆଡ଼େ? ପାହାଡ଼ରେ ପାହାଡ଼ରେ ବୁଲିବ ସିନା, ହେଲେ ମୋ ହାତ ମୁଠାରୁ ତ ଖସି ଯାଇପାରିବନି। ସତ କଥା କହୁଛି, ଏତେ ଦିନ ହେଲା ମୋର ଇଚ୍ଛା ଥିଲା ତମ ଉପରେ ନଜର ପକେଇବାକୁ, କିନ୍ତୁ ସେ ରାୟବାବୁଟା ମୋ ଆଖିରେ ସନଗ୍ଲାସ ହୋଇ ମୋ ନଜରଟାକୁ ଅଟକେଇ ଦେଇଥିଲା। ବର୍ତ୍ତମାନ ତ ରାୟବାବୁ ନାହିଁ, ତେଣୁ ମୁଁ ମୋ ଆଖି ପୂରେଇ ତୁମକୁ ଭଲ ଭାବରେ ଦେଖିବି।
ଭୁଲରେ ବି ସେ ଚେଷ୍ଟା କରିବନି, କାରଣ ମୋ ହାତରେ ଅଛି ତମର ମୃତ୍ୟୁ ରହସ୍ୟ। ୟେସ୍, ଶୁଭେନ୍ଦୁର ହାତ ଲେଖା ଡାଏରୀ, ଆଉ ସେଇ ଡାଏରୀରେ ଅଛି ତମର 2 ନମ୍ବର ବିଜନେସର ସମସ୍ତ ଖବର।
ଡାଏରୀଟା ମତେ ଦେଇଦିଅ। ହଁ,
ଡାଏରୀଟା ମୁଁ ଗୋଟେ ଏମିତି ଲୋକ ପାଖରେ ଲୁଚେଇ ରଖିଛି ଯେ ଯଦି ମୋର କିଛି କ୍ଷତି ହୁଏ ତାହେଲେ ସେଟା ସିଧା ଯାଇ ପୋଲିସ ପାଖରେ ପହଞ୍ଚିଯିବ।
କିନ୍ତୁ ରାୟବାବୁ ଆଉ ବଞ୍ଚିବନି। ହଁ, ରାୟବାବୁ ବଞ୍ଚିଛନ୍ତି, ହେଲେ କେମିତି ଅଛନ୍ତି, କୋଉଠି ଅଛନ୍ତି, ସେଟା କେବଳ ମୁଁ ଜାଣିଛି।
ସେ ବଞ୍ଚିଛନ୍ତି? କୋଉଠି ଅଛନ୍ତି କୁହନ୍ତୁ ନା ପ୍ଲିଜ।
ସେ ଡାଏରୀ ନଦେଲା ପର୍ଯ୍ୟନ୍ତ ମୁଁ ବି କହିବିନି ରାୟବାବୁ କୋଉଠି ଅଛନ୍ତି।
ଆପଣଙ୍କ କଥାରେ ଭଳିଯିବା ଭଳି ବୋକା ମୁଁ ନୁହେଁ ମିଷ୍ଟର ପ୍ରଧାନ। ସେ ଡାଏରୀଟା ମୁଁ ତମକୁ କୌଣସି ମତେ ଦେବି ନାହିଁ। ତେବେ ହଁ, ଗୋଟେ ଧନ୍ୟବାଦ ମୁଁ ନିଶ୍ଚୟ ଦେବି ସେ ବଞ୍ଚିଛନ୍ତି ଏଇ ଖବରଟା ଦେବା ପାଇଁ।
କିନ୍ତୁ ରାୟବାବୁକୁ ଆଣିବ କିଏ?
ମୋର ଭଲ ପାଇବା, ମୋର ବିଶ୍ୱାସ, ମୋର ଭଗବାନ।
ମୋର ଯେକୌଣସି କାମ ହେଲେ ଚଳିବ ସାର୍।
ପଢ଼ାପଢ଼ି କେତେ ବାଟ ଯାଇ କରିଛ?
ଆଜ୍ଞା, ବାପା ଚାଲିଗଲା ପରେ ବେଶୀ ବାଟ ପଢ଼ିପାରିନି।
ବଞ୍ଚିଥିଲେ ବୋଧେ ପଢ଼ିନଥାନ୍ତ। ତୁମେମାନେ ଯଦି ପଢ଼ିବ ତାହେଲେ ପଢ଼ିଲା ବାଲା ଯିବେ କୁଆଡ଼େ? ଏମିତି କରି ତ ଜୀବନଟା ଗଲା। ଆଚ୍ଛା, ବଲ୍ ଗୋଟେଇ ପାରିବ? ବଲ୍?
ହଁ ଆଜ୍ଞା, ପାରିବି। Good hit sir.
ହୁଁ।
ଯା, ପୁଣି ବାହାରକୁ।
ଏସି।
ଏମିତି କେତେଟା ବଲ୍ ବାହାରକୁ ମାରିଲୁଣି କହିଲୁ? ଯା, ଦରୱାନକୁ କହ ବଲ୍ ଗୁଡାକ ନେଇ ଆସୁ।
ରମା, ଯୋଉଟା ମାଡ଼ ଖାଇ ମୋ ହାତ ମୁଠାରୁ ଖସିଯାଏ ତାକୁ ମୁଁ ଆଉ ଧରେନି। ଓକେ?
ନା, ଓକେ ନୁହେଁ। ଆପଣଙ୍କର ଏଇ ବଲ୍ଟା ଯେ ରାସ୍ତାରେ ଯାଉଥିବା ଲୋକଙ୍କ ଦେହରେ ବାଜିପାରେ ସେ କଥା କେବେ ଭାବିଛନ୍ତି? ଏତେ ଯଦି ଖେଳିବାର ସୌକ, ତାହେଲେ ବାପାଙ୍କୁ କହୁନାହାନ୍ତି ଘରର ପାଚେରୀ ଗୁଡ଼ା ଟିକେ ଉଚ୍ଚ କରିଦେବେ।
ମୋ ବାପା ପାଚେରୀ ଉଚ୍ଚା କରିବେ କି ନ କରିବେ ସେ କଥା ମୋ ବାପା ଭାବିବେ, କାହିଁକି ନା ଘରଟା ବାପାଙ୍କର।
କିନ୍ତୁ ରାସ୍ତାଟା ତ ଆପଣଙ୍କ ବାପାଙ୍କର ନୁହଁ। ଆଉ ସେ ରାସ୍ତାରେ ଚାଲୁଥିବା ମଣିଷମାନେ କାହାର ଆଘାତ ସହିପାରନ୍ତିନି।
ମୋ ବଲ୍ ଯେତେବେଳେ କାହାକୁ ଆଘାତ କରେ, ମୁଁ ସେଇଟାକୁ ଭଲ ପାଇବାର ଦାନ ବୋଲି ଭାବେ। ଓକେ?
ବଡ଼ ଘରର ଝିଅଙ୍କ ଭଲ ପାଇବାଟା ଖୁବ୍ ଛୋଟ ବୋଲି ଜାଣିଥିଲି, କିନ୍ତୁ ଏତେ ଛୋଟ ହେଇଥିବ ମୁଁ ଜାଣିନଥିଲି। ମୁଁ ବହୁତ ବଡ଼ ପଡ଼ିଆର ଖେଳାଳି, ତେଣୁ ଆପଣଙ୍କର ଏଇ ଭଲ ପାଇବାର ଉପହାରଟା ଆପଣଙ୍କୁ ଫେରେଇ ଦେଉଛି।
ଭାଉଜ।
ହସୁଛୁ କାହିଁକି?
ଦେଖ ଭାଉଜ, ଦେଖ କେମିତି ଦେହ ହାତ ପ୍ୟାଣ୍ଟ ସାର୍ଟ କାଦୁଅରେ ବୋଳି ହେଇକି ଆସିଛି।
ଭାଉଜ, ପଡ଼ିଆରେ ଫୁଟବଲ ଖେଳିଲା ବେଳେ କାଦୁଅ ସବୁ ଲାଗିଯାଇଛି। ଭାଇ ଘରକୁ ଫେରିନାହାନ୍ତି?
ଟ୍ୟୁସନ କରିବାକୁ ଗଲେ।
ଓ।
ଯା, ପ୍ୟାଣ୍ଟ ସାର୍ଟ ବଦଳେଇକି ହାତ ମୁହଁଟା ଧୋଇଦେ, ଆଉ ଖେଳା ଖେଳି ନ କରି ମନ ଦେଇକି ପଢ଼ାପଢ଼ି କର, ବୁଝିପାରୁଛୁ?
ହୁଁ ହୁଁ
ଯା, ମୁଁ ଜଳଖିଆ ଆଣୁଛି। ଗଞ୍ଜ।
ବଡ଼ ଭାଇ ବି ସେଇଆ କହୁଥିଲେ।
ଘରଠୁ ପିଣ୍ଡା ବଡ଼ ହେଇଯାଉଛି। ତୁ ଚୁପ୍ କର।
କାହିଁକି ଚୁପ୍ ହେବି?
ଏଇ ଭଲ ହଉନି କହିଦଉଛି, ଜମା ଭଲ ହଉନି, ଜମା ଭଲ ହଉନି।
ଏ ସାନ ଭାଇ, ବେଶ ଦେଖେଇବ ନା କହୁଛି, ଅଟା ବଳି ଦେବି।
ହଁ, ଲଗା ଲଗା, ମାଲିକ
ତମେ ଟିକେ ଚୁପ୍ ରହିବ?
ଠିକ ଅଛି।
ଜାଣୁଛୁ
ଶୁଣ ନା, ବିଜୟ ମିଡିଲ କ୍ଲାସ ଫ୍ୟାମିଲିର ପିଲା, କିନ୍ତୁ ବାକି ସବୁ ହାଇ ଫାଇ। କଲେଜର ବେଷ୍ଟ ଷ୍ଟୁଡେଣ୍ଟ, ବଢିଆ ଡିବେଟ୍ ଦିଏ ଆଉ କଲେଜ ଫୁଟବଲ ଟିମ୍ର କ୍ୟାପ୍ଟେନ୍। ଆଉ କିଛି ଇନଫର୍ମେସନ ଦରକାର?
ମୁଁ ଖୁବ୍ ବଡ଼ ପଡ଼ିଆର ଖେଳାଳି, ତେଣୁ ଆପଣଙ୍କର ଏଇ ଭଲ ପାଇବାର ଉପହାରଟା ଆପଣଙ୍କୁ ଫେରେଇ ଦେଉଛି।
କଣ ହେଲା? କଣ ଭାବୁଛୁ? କଣ ହେଲା?
ରମା, କାଲି ଇଣ୍ଟର କଲେଜ ଫୁଟବଲ ଲିଗ୍ର ଫାଇନାଲ ମ୍ୟାଚ୍ ନା?
ହଁ, କାଲି ସେଠି ବିଜୟର ଟିମ୍ ବି ଖେଳୁଛି, ଆଉ ସେ ଯେହେତୁ ଅଛି ଅପୋନେଣ୍ଟ ଟିମ୍କୁ ନା ପୁରା ୱାଶ ଆଉଟ୍ କରିଦେବ।
ସେଇ ଅପୋନେଣ୍ଟ ଟିମ୍ର କ୍ୟାପ୍ଟେନ୍ କିଏ ପତା ଲଗା।
ତା ପାଖରେ ପୁଣି ତୋର କଣ କାମ?
ଅଛି। ସେଇ ବଡ଼ ଖେଳାଳିଟାକୁ ମୁଁ ବଡ଼ ପଡ଼ିଆରେ ଆଣ୍ଠେଇ ଦେବି। ଏଇଟା ଆଡ଼ଭାନ୍ସ, ବୁଝିହେଲା? ବିଜୟକୁ ହରେଇ ପାରିଲେ ୟାଠାରୁ 10 ଗୁଣା ଅଧିକା ପାଇବ। ଓକେ?
ହରେଇବାଟା ତ ଖୁବ୍ ଛୋଟ କଥା। ଏମିତି ଅବସ୍ଥା କରିବି ଯେ ସାରା ଜୀବନ ପଡ଼ିଆ ବାହାରେ ଠିଆ ହେଇ ଖେଳ ଦେଖୁଥିବ, ଆଉ ଖେଳି ପାରିବନି।
Best of luck.
ଏ ଶୁଣ, ବିଜୟର ଟିମ୍ ତ ଦିଥର ଚାମ୍ପିୟନ, ବସନ୍ତର ଟିମ୍ ତାକୁ ହରେଇ ପାରିବ?
ହଁ, ସେଇ ବସନ୍ତକୁ ମୋଟିଭେଟ୍ କରିବା ପାଇଁ କେହି ନଥିଲେ, ବର୍ତ୍ତମାନ ସେଟା ମୁଁ କରୁଛି।
ହୁଁ।
ଏବେ ଦେଖ ଖେଳ କ'ଣ ହଉଛି।
ମୋ ପାଖରେ ଖବର ଅଛି, ତତେ ହରେଇବା ପାଇଁ ବସନ୍ତ ହରିକା ଟଙ୍କା ନେଇଛନ୍ତି। ଏଇ ଦେଖ।
ହଁ,
ମୁଁ ଯାହା କହୁଛି ତମକୁ ସେୟା କରିବାକୁ ହବ। ତମକୁ କିନ୍ତୁ ଏ ମ୍ୟାଚ୍ ଜିତିବାକୁ ପଡ଼ିବ, ଶୁଭୁଛି ନା ନାଇଁ?
ରହ ଟିକେ।
ଆରେ
ଇଏ ଗଲା।
ଶ୍ରୀମତୀ ସୁନ୍ଦରୀ ହାରିଗଲା ହାରିଗଲା, ଚାଲ ଚତୁରୀ ଧରା ପଡ଼ିଗଲା ପଡ଼ିଗଲା। ଖୁବ ଦେଖିଛୁ ଭାଉ ଦେଖାନି, ଖୁବ ଦେଖିଛୁ ଭାଉ ଦେଖାନି। ରୁକ୍ମିଣୀ ଭେରି ସରି ଥରଟିଏ କୁହ ଖୋଲି।
Oh bye baby, take it very easy, Oh bye baby, take it very easy.
very easy. Shrimati ସୁନ୍ଦରୀ
ହାରିଗଲା ହାରିଗଲା,
ଚାଲ ଚତୁରୀ ଧରା
ପଡ଼ିଗଲା ପଡ଼ିଗଲା।
ଖୁବ ଦେଖିଛୁ ଭାଉ ଦେଖାନି, ଖୁବ ଦେଖିଛୁ ଭାଉ ଦେଖାନି। ରୁକ୍ମିଣୀ ଭେରି ସରି ଥରଟିଏ କୁହ ଖୋଲି।
Oh bye baby, take it very easy, Oh bye baby, take it very easy.
bye baby, very easy. Champakali Champakali ରେ ଚମ୍ପାକଲି, କହ ତ ଇଏ କୋଉ ଗଳି?
ଚମ୍ପାକଲି ରେ ଚମ୍ପାକଲି, କହ ତ ଇଏ କୋଉ ଗଳି?
ଚମ୍ପାକଲି ରେ ଚମ୍ପାକଲି, କହ ତ ଇଏ କୋଉ ଗଳି? ଆଲୋ ଚାନ୍ଦ ବଦନୀ ଧନୀ ନାଚ ଦେଖିବା,
ଆଲୋ ଚାନ୍ଦ ବଦନୀ ଧନୀ ନାଚ ଦେଖିବା।
मार दिया जाए या छोड़ दिया जाए, बोल तेरे साथ क्या सुलूक किया जाए।
मार दिया जाए या छोड़ दिया जाए, बोल तेरे साथ क्या सुलूक किया जाए।
मारो ବଡ଼ ଲୋକ ଝିଅ ଲୋ ତୋ ଲମ୍ବା ବାଳ, ତୋ ପାଇଁ ରଖିଛି ଗୋରି ନାଲି ଗେଣ୍ଡୁ ଫୁଲ।
ବଡ଼ ଲୋକ ଝିଅ ଲୋ ତୋ ଲମ୍ବା ବାଳ, ତୋ ପାଇଁ ରଖିଛି ଗୋରି ନାଲି ଗେଣ୍ଡୁ ଫୁଲ।
ତୋ ପାଇଁ ରଖିଛି ଗୋରି ନାଲି ଗେଣ୍ଡୁ ଫୁଲ।
Oh bye baby, take it very easy, Oh bye baby, take it very easy.
bye baby, very easy.
ସୁନ୍ଦରୀ ହାରିଗଲା ହାରିଗଲା, ଚାଲ ଚାତୁରୀ ଧରା ପଡ଼ିଗଲା ପଡ଼ିଗଲା। ଖୁବ ଦେଖିଛୁ ଭାଉ ଦେଖାନି, ଖୁବ ଦେଖିଛୁ ଭାଉ ଦେଖାନି, ରୁକ୍ମିଣୀ ଭେରି ସରି ଥରଟିଏ କୁହ ଖୋଲି। Oh bye baby, take it very easy, very easy. Oh bye baby, take it very easy.
ଗରିବ ପିଲାମାନେ ଭୋକରେ ରହୁଛନ୍ତି, ଶିକ୍ଷା ନାହିଁ, ଖିଆପିଆ ନାହିଁ, ଭଲ ଚିକିତ୍ସାର କୌଣସି ବ୍ୟବସ୍ଥା ନାହିଁ।
ସେଥିପାଇଁ ଆମମାନଙ୍କୁ ସେବା ମନୋବୃତ୍ତି ନେଇ ବସ୍ତିରେ କାମ କରିବା ପାଇଁ ପଡ଼ିବ।
କିନ୍ତୁ ବସ୍ତି ଗୁଡ଼ାକ ତ ଅପରିଷ୍କାର, ଆବର୍ଜନା, ଦୁର୍ଗନ୍ଧ, ନାଷ୍ଟି, ହରେବଲ।
ତା ସତ୍ତ୍ୱେ ବି।
ମମି ଡାଡିଙ୍କୁ ଡାକ।
ସେମାନଙ୍କର ତ ପାର୍ଟି ଅଛି, ଆପଣ ଏକା ଏକା ଖାଇ ନିଅନ୍ତୁ।
ଏକା ଏକା ଖିଆଯାଏ? ଡାଡି କୋଉଠି?
ଲାଇବ୍ରେରୀରେ।
ଲାଇବ୍ରେରୀରେ?
ସୁକୁମାର।
କୁହନ୍ତୁ ସାର୍।
ଶୁଣ, ତୁମେ ଟିକେ ମୁମ୍ବାଇ ଅଫିସକୁ ଫୋନ୍ କରି କହିଦିଅ ସବୁ ସିପମେଣ୍ଟ ଗୁଡ଼ାକ ରେଡ଼ି କରି ରଖିଥିବେ। ହଁ, ଆଉ ୟୁକେକୁ ଟିକେ ଫାକ୍ସ କରିଦିଅ, କହିବ ଯେ ସବୁ ମାଲ ଗୁଡ଼ା ଏକାଠି ଡେଲିଭରି ହେଇଯିବ।
Okay sir.
ଠିକ୍ ଅଛି, ଯା ଯା।
ଡାଡି, ଡାଡି, ତମେ ଏଇଠି? ସବୁଆଡ଼େ ତମକୁ ଖୋଜି ସାରିଲିଣି। ଚାଲ ଡିନର କରିବା। ଚାଲ।
ନା। ନା, ଶୁଣ ଶୁଣ ଶୁଣ, ମୋ ପାଖକୁ ଆଜି 2 ଜଣ ଗେଷ୍ଟ ଆସିବେ। ହଁ, ମୁଁ ତାଙ୍କ ସାଙ୍ଗରେ ଡିନର କରିବି। Don't mind. Bye baby, bye.
କିନ୍ତୁ ଗୀତାରେ ଲେଖା ଅଛି, ମଣିଷ ସେବା କରେ ଯିଏ, ଈଶ୍ୱର ସେବା କରେ ସିଏ। ମୋର ଲକ୍ଷ୍ୟ ହେଲା ସେବା, ପ୍ରେମ, ଭଲ ପାଇବା।
ବିବେକାନନ୍ଦଙ୍କ ବାଣୀ।
ମମି, ମମି, ଦେଖ ନା ଡାଡି।
ମୁଁ ସୋସିଆଲ ୱାର୍କ କରୁଛି, ଗୋଟେ urgent meeting, don't disturb please.
Mummy please.
Please, ତୁ ଯା ଏଠୁ। କାହିଁକି ଅବାଧ୍ୟ ହେଉଛୁ ବେବି? କମ୍ ଅନ୍। ହଁ।
ଅବାଧ୍ୟ ମୁଁ? କାହା ପାଖରେ ସମୟ ନାହିଁ। ଜଣଙ୍କର ପାର୍ଟି, ଜଣଙ୍କର ସୋସିଆଲ ୱାର୍କ, ଆଉ ଘର ଭିତରେ ମୁଁ ଏକା ମରୁଛି।
ସାନ ଦେଇ, କିଛି ତ ଖାଇଲେନି, ଏ କ୍ଷୀରଟା ପିଇ ନିଅନ୍ତୁ।
ମୋର ଯାହା ଖୁସି ମୁଁ ସେଇଆ କରିବି। ଯାଅ, ବାହାରି ଯାଅ ଏଠୁ।
ନିଅ, ସାଇନ୍ ତ କରି ଜାଣିଥିବ।
ଆଜ୍ଞା ହଁ ସାର୍।
ହଁ, ଟଙ୍କାଟା ନେଇ ସିଧା ଯାଇ ମଦ ଭାଟିରେ ପଶିଯିବନି। ଘର ପାଇଁ କମଉଛ, ଘର କାମରେ ଲଗେଇବ।
ବାବା, ମୋର ନୂଆ ଶାଢ଼ୀ, ରୂପାର ନୂଆ ଶାଢ଼ୀ, ସ୍ଲିପର, ଆରେ ଏସବୁ ପାଇଲୁ କୋଉଠୁ? ଇଏ ତ ଅନେକ ଟଙ୍କାର ଜିନିଷ।
ନା, ମାନେ ଭାଉଜ, ଟ୍ୟୁସନରୁ 2 ମାସର ଆଡଭାନ୍ସ ପାଇଥିଲି, ସେଇଥିପାଇଁ।
ଟ୍ୟୁସନ? ସେ ଟ୍ୟୁସନ ଫ୍ୟୁସନ ଛାଡ଼, ମନ ଦେଇ ପଢାପଢି କର, ଆଗକୁ ପରୀକ୍ଷା।
ଭାଉଜ, ତୁମର ଆଶୀର୍ବାଦ ଯଦି ମୋ ମୁଣ୍ଡ ଉପରେ ଥାଏ ନା, ମୁଁ ଠିକ ପାସ୍ କରିବି।
ଠିକ ପାସ୍ କରିବ।
ନିଶ୍ଚୟ ପାସ୍ କରିବି।
ନା ସାନ ଭାଇ, ତୋର ଚଏସ୍ ଅଛି। ମନେ ହଉଛି ତୋ ସ୍ତ୍ରୀକୁ ତୁ ନିଜେ ଚଏସ୍ କରିକି ଆଣିପାରିବୁ।
ପୁଣି ଥଟ, ପୁଣି ଥଟ, ହଁ, ପୁଣି ଥଟ।
ହୟୋ, ଶୁଭୁଛି, କୁଆଡ଼େ ଗଲ?
ଭାଉଜ, ଟିକେ ମ୍ୟାନେଜ କର।
ଓ।
ତମେ ଆସିଗଲ? ତମେ ମୁହଁ ହାତ ଧୋଇ ନିଅ, ମୁଁ ଚା ଆଣୁଛି।
Thank you.
ଲାଗ ଲାଗ ତିନି ଥର ତୁ ଚାମ୍ପିୟନ ହେଲୁ, ହେଲେ ଆମ ପାଇଁ କିଛି କଲୁନି, ବୁଝିଲୁ? ଏଥର ତତେ କିଛି କରିବାକୁ ପଡିବ।
କଣ କରିବାକୁ ଚାହୁଁଛୁ ସେଟା କହିବୁ ତ?
Grand celebration, grand celebration. ଡେଇଁ ପର ସମୁଦ୍ରକୁ ହସା ହସି ଖେଳା ଖେଳି, no full stop no comma, ସାଙ୍ଗରେ ଥିବ ରମା।
କଣ କହିଲି ତୁ? ଆଉଥରେ କହ।
ରାଗେ ରାଗେ।
ଏତେ ବଡ କଥା।
ମଜାରେ କହୁଥିଲି, ତୁ ରାଗୁଛୁ କଣ ପାଇଁ?
Full stop, କମା, ସାଙ୍ଗରେ ରମା।
ତୁ ଖେଳୁନୁ, ଖେଳ, ଖେଳ, ମୁଁ ତ କିଛି କହିବିନି, ତୁ ଖେଳ, ଖେଳ।
ଘୁଞ୍ଚି ଯା, ଘୁଞ୍ଚି ଯା କହୁଛି।
ଆରେ, ତୁ କାଇଁ ବ୍ୟସ୍ତ ହଉଛୁ କହିଲୁ? ତୁ ଟିକେ ଚୁପ୍ ରହିବୁ। ମୁଁ ଟିକେ
ହଁ, ସେଇଆ ସେଇଆ।
ଓକେ ଓକେ ଗାଇଜ, ପିକନିକ ହବ, କିନ୍ତୁ ସମସ୍ତଙ୍କୁ ପାର୍ଟିସିପେଟ କରିବାକୁ ହବ, ଏମିତିକି ହାରିବା ଦଳର ସପୋର୍ଟର୍ସକୁ ବି। କଣ? କାରଣ ଖେଳରେ ମୁଁ ସେମାନଙ୍କୁ ହରେଇ ଦେଇପାରେ, କିନ୍ତୁ ଖୁସି ମଜାରେ ମୁଁ ସେମାନଙ୍କୁ ହରେଇବାକୁ ଚାହୁଁନି।
କଲେଜ ପିକନିକ ମାନେ ଛତ୍ରାମି, ମୁଁ ତମ ସାଙ୍ଗରେ ନାହିଁ।
ଖୁସି ମଜାରେ ଛତ୍ରାମି କରିବା ବଡ଼ ଘର ପିଲାଙ୍କ କାମ, କିନ୍ତୁ ଆମ ଭଳି ସାଧାରଣ ପିଲାଙ୍କର ସେ ସାହସ ନାହିଁ। ଆପଣ ଥରେ ବଡ଼ ଲୋକି ମୁଖା ଖୋଲି ବାହାରକୁ ବାହାରି ଆସନ୍ତୁ, ଦେଖିବେ ଆପଣଙ୍କର ସେ ଆନନ୍ଦଠୁ ଏ ଆନନ୍ଦଟା ପୁରାପୁରି ଅଲଗା। ତାହେଲେ ପିକନିକଟା ହଉଛି।
ସହର ଛାଡ଼ି ଦୂରେ ସବୁଜିମା ଘେରେ, ସହର ଛାଡ଼ି ଦୂରେ ସବୁଜିମା ଘେରେ, ଛାୟା ଘେରା ଝାଉଁ ବଣ ସାଗର ତୀରେ।
ସହର ଛାଡ଼ି ଦୂରେ ସବୁଜିମା ଘେରେ, ଛାୟା ଘେରା ଝାଉଁ ବଣ ସାଗର ତୀରେ।
ଆମେ ତ ଭାସି ବୁଲୁ ଖୁସିର ସ୍ରୋତେ,
ଚାହେଁ ମନ ହାରିବାକୁ ଜିତିବା ସାଥେ। ବେଳାଭୂମିରେ, ବେଳାଭୂମିରେ, ସହର ଛାଡ଼ି ଦୂରେ ସବୁଜିମା ଘେରେ,
ଛାୟା ଘେରା ଝାଉଁ ବଣ ସାଗର ତୀରେ।
ଆମେ ତ ଭାସି ବୁଲୁ ଖୁସିର ସ୍ରୋତେ,
ଚାହେଁ ମନ ହାରିବାକୁ ଜିତିବା ସାଥେ।
ବେଳାଭୂମିରେ, ବେଳାଭୂମିରେ। ଖାଇବାକୁ ହାଇ ପାଇ।
ଆରେ କୁକୁଡ଼ା କଲିଜା କୁଆଡ଼େ ଗଲା?
ମାଂସ ନା ମିଠା?
Thank you କହିଲେ ସିନା ଦେବି।
କା ଭାଗରେ ବଡ଼ ମାଛ, ପେଟି ନାହିଁ କଣ୍ଟା।
ଏ ଖାଇବାକୁ ହାଇଁ ପାଇଁ ମାଂସ ନା ମିଠା, କା ଭାଗରେ ବଡ଼ ମାଛ ପେଟି ନାହିଁ କଣ୍ଟା, ୟାକୁ ତାକୁ ନେଇ କେତେ ମଜା ଖେଳ।
ରହିଯିବ ଏଇ ଦିନ ଆମ ସ୍ମୃତିରେ। ବେଳାଭୂମିରେ, ବେଳାଭୂମିରେ।
ସହର ଛାଡ଼ି ଦୂରେ ସବୁଜିମା ଘେରେ,
ସହର ଛାଡ଼ି ଦୂରେ ସବୁଜିମା ଘେରେ, ଛାୟା ଘେରା ଝାଉଁ ବଣ ସାଗର ତୀରେ।
ଆମେ ତ ଭାସି ବୁଲୁ ଖୁସିର ସ୍ରୋତେ, ମନ ଚାହେଁ
ହାରିବାକୁ ଜିତିବା ସାଥେ।
ସବୁ ଜିନିଷପତ୍ର ଗାଡ଼ିରୁ ଓହ୍ଲେଇକି ଆଣିଲେ ନା ନାଇଁ? ଆରେ ଆରେ, ହଁ ତ ସତ କଥା, ଆସ ଆସ ଆସ। କଣ ହେଇଛି ତୋର ସୀମା? ମତେ କହିବୁନି?
ରମା, ଖେଳଟା ଏପର୍ଯ୍ୟନ୍ତ ସରିନି।
ମାନେ?
ମୁଁ ଏବେ ବି ହାରିକି ଅଛି।
ଏଇ, ଏମିତି ଚାଦର ଘୋଡ଼େଇ ଶୋଇଛୁ କାହିଁକି? ଓଠ। ବଡ଼ ଆଶ୍ଚର୍ଯ୍ୟ ପିଲା ତ। ଆରେ ଉଠୁନୁ। ଆରେ ଏ କ'ଣ ତମେ? ଆରେ କ'ଣ କରୁଛ? ଛାଡ଼ ଛାଡ଼।
ଭଲ ଲାଗିଲା ସେଠି ଏନ୍ଜୟ ଜାଗାଟା।
ଆରେ ଇଏ ତ ସୀମାର ସ୍ୱର। ହଁ ସେଇଆ, ଚାଲ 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 ଚାଲ।
ଆରେ ଆରେ ଛାଡ଼।
ସୀମା, ସୀମା, କବାଟ ଖୋଲ। ସୀମା, ସୀମା, କବାଟ ଖୋଲ। ସୀମା, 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 କବାଟ ଖୋଲ। ସୀମା, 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 କଣ ଚାଲିଛି? ସୀମା, କବାଟ ଖୋଲ।
ସୀମା, ସୀମା, କବାଟ ଖୋଲ। ସୀମା,
କବାଟଟା ଭାଙ୍ଗିବାକୁ ପଡ଼ିବ। ସୀମା, ସୀମା, ସୀମା।
ଛାଡ଼ିଦିଅ।
ଇଏ ମୋ ସାଙ୍ଗେ।
ମିଛ କଥା, ମୁଁ କିଛି କରିନି। She is lying. ସମ୍ପୂର୍ଣ୍ଣ ମିଛ। ମୁଁ ମୋ ରୁମ୍ ଭିତରେ ପଶି ଦେଖିଲା ବେଳକୁ
କଣ ହେଲା? ଚୁପ୍ ହେଇଗଲେ କାହିଁକି? କୁହ, ତମେ ଆମ ରୁମକୁ କଣ ପାଇଁ ଆସିଥିଲ?
ଛି ଛି ବିଜୟ,
ଏଇଟା କିନ୍ତୁ ଠିକ ହେଲାନି।
ବନ୍ଧୁ ହେଲେ ବି ତତେ ଆମେମାନେ ବହୁତ ମାନୁ, କିନ୍ତୁ ସ୍ୱପ୍ନରେ ବି ଭାବିନଥିଲୁ ଗୋଟେ ଲମ୍ପଟକୁ ଆମେ ଆମ କ୍ୟାପ୍ଟେନ୍ କରୁଛୁ ବୋଲି। ଛି ବିଜୟ, ଛି।
ସୀମା,
ମ୍ୟାଚଟା ଡ୍ର କରିଦେଲି। ରେଜଲ୍ଟ ବର୍ତ୍ତମାନ 2-2। ଓକେ। ମତେ କାହିଁକି ଏଠିକି ନେଇକି ଆସିଛ? ମତେ ଯିବାକୁ ଦିଅ।
କାଲି ରାତିରେ ଯୋଉ ଘଟଣାଟା ଘଟିଥିଲା ସେଇଟା ଥିଲା ମିଛ, କିନ୍ତୁ ବର୍ତ୍ତମାନ ଯାହା ଘଟିବ ସେଇଟା ସାରା ଜୀବନ ତମ ପାଖରେ ସତ ହୋଇ ରହିବ।
ପ୍ଲିଜ, ପ୍ଲିଜ ମତେ ଛାଡ଼ିଦିଅ। ପ୍ଲିଜ ମତେ ଛାଡ଼ିଦିଅ।
ବର୍ତ୍ତମାନ ରେପ୍ ଶବ୍ଦର ଅର୍ଥଟା କ'ଣ ବୁଝୁଛ? ତମ ପାଖରେ ରେପ୍ ଶବ୍ଦର ଅର୍ଥ ହେଲା ମଜା, କିନ୍ତୁ ଯୋଉ ଝିଅମାନେ ସତରେ ରେପ୍ ହୁଅନ୍ତି ସେମାନଙ୍କ ପାଖରେ ତା ଅର୍ଥଟା ମଜା ନୁହେଁ, ଯନ୍ତ୍ରଣା। ତମେ ଖାଲି ସେ ଝିଅମାନଙ୍କୁ ଛୋଟ କରିନ, ତୁମେ ସେମାନଙ୍କୁ ଉପହାସ ବି କରିଛ। ମୁଁ ଚାହିଁଲେ ବର୍ତ୍ତମାନ ତମର ଏମିତି ଅବସ୍ଥା କରିବି ଯୋଉଥିରେ କି ତମର ଟିକେ ବି ଇଜ୍ଜତ ରହିବନି, କିନ୍ତୁ ମୁଁ ସେମିତି କରିବିନି, କାରଣ କାହା ସମ୍ମାନ ସାଙ୍ଗରେ ଖେଳିବାକୁ ମୁଁ ଚାହେଁନି। ତମ ବାପାଙ୍କୁ କହିବ ଯେ ତୁମର ଖେଳିବା ପାଇଁ କିଛି ଖେଳନା ତମ ପାଇଁ କିଣିଦେବେ, କିନ୍ତୁ ଦୟାକରି କାହା ସମ୍ମାନ ସାଙ୍ଗରେ ଖେଳନି, କାରଣ କିଛି କିଛି ଲୋକଙ୍କ ପାଖରେ ତାଙ୍କ ସମ୍ମାନ ଛଡ଼ା ତାଙ୍କ ପାଖରେ ଆଉ କିଛି ନଥାଏ।
ବିଜୟ, ବିଜୟ, ଚାଲି ଯାଉଛ?
ଏଇଟା ତ ତମେ ଚାହୁଁଥିଲ, ଯେମିତି ସମସ୍ତଙ୍କ ସାମ୍ନାରେ ମୋ ମୁଣ୍ଡ ତଳକୁ ହେଇଯାଉ। ମୋଠୁ ଜିତିବାକୁ ଚାହୁଁଥିଲ ନା? ଆଉ ତୁମେ କ'ଣ ଚାହୁଁଛ?
ମତେ କ୍ଷମା କରିପାରିବନି? ମୁଁ ଜୀବନଟାକୁ ସବୁବେଳେ ମୋ ଅନୁସାରେ ଦେଖୁଥିଲି। କୋଉଟା ଭୁଲ, କୋଉଟା ଠିକ ତା କେବେ ବି ବିଚାର କରିନଥିଲି।
ଆଜି ଯେତେବେଳେ ଜଣକୁ ପାଇଲି, ସେ ମୋ ଭୁଲକୁ ସୁଧାରି ଦୂରକୁ ଚାଲି ଯାଉଛି। କାଲି ପର୍ଯ୍ୟନ୍ତ ମୁଁ ତମଠୁ ଜିତିବାକୁ ଚାହୁଁଥିଲି ବିଜୟ, କିନ୍ତୁ ଆଜି ମୁଁ ତମଠୁ ହାରିବାକୁ ଚାହୁଁଛି। ବିଶ୍ୱାସ କର, ଏ ହାରରେ ମୁଁ ଲଜ୍ଜିତ ନୁହେଁ, ବରଂ ମୁଁ ଗର୍ବିତ। ମୋର ଏଇ ହାରଟାକୁ ମୁଁ ହରେଇବାକୁ ଚାହୁଁନି ବିଜୟ, ମୁଁ ହରେଇବାକୁ ଚାହୁଁନି।
ଯୋଉଟା ତୁମର ଗର୍ବ, ତାକୁ ଆଖିର ଲୁହରେ ନୁହଁ, ହସ ଦେଇ ବାନ୍ଧି ରଖ ସାରା ଜୀବନ। ଚାଲ।
ବିଜୟକୁ କୁହ ଭଲ କରି ଟିକେ ପଢ଼ାପଢ଼ି କରୁ। ଅନର୍ସରେ ଫାର୍ଷ୍ଟ କ୍ଲାସ୍ ନ ପାଇଲେ କିଛି ଲାଭ ହେବନି। ଯାଏ।
ଏବେ ତ ଆସିଲ ସନ୍ଧ୍ୟାବେଳେ, ଏବେ ପୁଣି କୁଆଡ଼େ ଯାଉଛ?
ଟ୍ୟୁସନଟା ସାରିଦେଇ ଆସେ।
ଚାକିରି, ଦୁଇ ବେଳା ଟ୍ୟୁସନ।
ସଂସାରଟାକୁ ଚଳେଇବାକୁ ପଡ଼ିବ ନା।
ବିଜୟ, ଚାଲି ଆସ।
ନା ନା।
ଆରେ ଚାଲି ଆସ, ବର୍ଷା ହଉଛି, ଓଦା ହେଇଯିବ।
ନା ନା, ଠିକ ଅଛି, ତମେ ଯାଅ।
କାହିଁକି? ମୋ ଗାଡ଼ିରେ ବସିବାକୁ ଲାଜ ଲାଗୁଛି? ହଁ, ଆସ କହୁଛି। ଏସବୁ କ'ଣ ହଉଛି ବିଜୟ? ମୁଁ ଗୋଟେ ଭୁଲ କରିଛି, ତମେ ମତେ କେତେ ଦଣ୍ଡ ଦବ?
ସୀମା, ପ୍ଲିଜ, ରାସ୍ତା ଉପରେ ଡ୍ରାମା ନ କରି ତମେ ଯାଅ।
ଠିକ ଅଛି, ତମେ ଯଦି ବର୍ଷାରେ ଓଦା ହେଇପାରିବ, ମୁଁ କ'ଣ ହେଇପାରିବିନି?
ଠିକ ଅଛି, ଠିକ ଅଛି, ଠିକ ଅଛି, ମୁଁ ଆସୁଛି। ସେଠି ଗାଡ଼ି ରଖ, ମୁଁ ଓହ୍ଲେଇବି। ମୁଁ ଆସୁଛି।
ୟା ଭିତରୁ ତମ ଘର କୋଉଟା?
ନା ନା, ଆ ଭିତରୁ କୋଉଟା ବି ନୁହଁ, ମୋ ଘରଟା ଆଉ ଟିକେ ଦୂରରେ।
ତାହେଲେ ଓହ୍ଲେଇବ କାହିଁକି?
କାରଣ ଆମ ଘର ଗଳିରେ ତମର ଏତେ ବଡ଼ ଗାଡ଼ିଟା ପଶିବ ନାହିଁ। ଆସୁଛି। ଓ, thank you.
କ'ଣ ପାଇଁ?
ନା ମାନେ, ତମେ ଯଦି ମୋତେ ଗାଡ଼ିରେ ଲିଫ୍ଟ ଦେଇନଥାନ୍ତ, ତାହେଲେ ମୁଁ ବର୍ଷାରେ ଠିଆ ହେଇ ଭିଜୁଥାନ୍ତି।
ପ୍ଲିଜ୍, ଆଉ ନୁହେଁ, ଏଇଟା ତମ ପ୍ରତି ମୋର କର୍ତ୍ତବ୍ୟ।
ନିଶ୍ଚୟ ମନେ ରହିବ।
ମନେ ମନେ ଏ ମନେ ଯାହା ଚାହିଁଛି, ଆଜି ସେଇ ସ୍ୱପ୍ନକୁ ପାଖେ ପାଇଛି। ହୋ ମନେ ମନେ ଏ ମନେ ଯାହା ଚାହିଁଛି, ଆଜି ସେଇ ସ୍ୱପ୍ନକୁ ପାଖେ ପାଇଛି। ଆଜି ଦୁଇ ହାତ ମୁଁ ବଢ଼େଇ ଧରି ତୁମକୁ ନେବି ନିଜର କରି। You are my love, you are my love, my love. ମନେ ମନେ ଏ ଦେଲି ମନ ତୁମ ସାଥେ, ରଖନା ତୁମେ ହାତ ମୋର ହାତେ। ଚାହେଁ ନା ମୁଁ ସୁନା ଚାନ୍ଦି ହୀରା ମୋତି, ଚାହେଁ ଖାଲି ଆଜିଠାରୁ ତୁମ ସାଥୀ। You are my love, you are my love, my love. ମନେ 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 ଯାହା ଚାହିଁଛି, ଆଜି ସେଇ ସ୍ୱପ୍ନକୁ ପାଖେ ପାଇଛି। ଆଜି ଦୁଇ ହାତ ମୁଁ ବଢ଼େଇ ଧରି ତୁମକୁ ନେବି ନିଜର କରି। You are my love, you are my love, my love, my love.
ଟିକେ ଶୁଣିବେ?
କୁହନ୍ତୁ।
ଏଇଠି ବିଜୟର ଘର କୋଉଠି କହିପାରିବେ କି?
କୋଉ ବିଜୟ କହିଲେ?
ସେ କଲେଜରେ ବହୁତ ଭଲ ଫୁଟବଲ ଖେଳନ୍ତି।
ଓ, ବିଜୟ ରୋନାଲ୍ଡୋ।
ହଁ,
ଏଇ ସିଧା ଯାଆନ୍ତୁ, ଡାହାଣ ପଟେ 3 ନମ୍ବର ଘରଟା।
ଓ Thank you.
ଠିକ୍ ଅଛି।
ବିଜୟ ଅଛନ୍ତି?
ହଁ, ତମେ ମାନେ?
ଆମେ ଏକାଠି ପଢ଼ୁ।
ଓ
ସେ ଡାଏରୀଟା ମୋ ପାଖେ ଛାଡ଼ି ଯାଇଥିଲେ, ତାଙ୍କୁ କାଇଣ୍ଡଲି ଦେଇଦେବେ।
ଭାଉଜ, ସାନ ଭାଇ ଡାଏରୀଟା।
ଓ,
ତାଙ୍କୁ ଦେଇଦେବେ, ମୁଁ ଆସୁଛି।
ସିଏ କେମିତି ହବ? ପୂଜା ସମୟରେ ଆସି ପ୍ରସାଦ ନ ଖାଇ ଚାଲିଯିବେ, ସେମିତି କ'ଣ ହୁଏ? ତମେ ଟିକେ ବସ ନା, ବିଜୟ ସାଙ୍ଗେ ସାଙ୍ଗେ ଆସିଯିବ। ଇଏ କ'ଣ ଏତିକିରେ ହେଇଗଲା? ଏ ରୂପା, ଆଉ ଦିଟା ମିଠା ଦେ।
ଆ ହଁ ହଁ,
ଆରେ ନା ନା, ବହୁତ ଖାଇଲିଣି, ଆଉ ପାରିବିନି। ସତରେ ମୋତେ ବହୁତ ଭଲ ଲାଗିଲା ଏଠିକି ଆସି।
ସାନ ଭାଇ ଯେତେବେଳେ କୁଆଡ଼େ ଯାଏ ନା।
ଆଜି ବହୁତ ଡେରି ହେଇଗଲାଣି, ମୁଁ ଆସୁଛି।
ଆମର ଏ ଗରିବ ଘରକୁ ଆଉଥରେ ଆସିବେ, ତମେ ଆସିଲେ ଖୁସି ଲାଗିବ।
ମୁଁ ବି ଏଠିକି ଆସିପାରିଲେ ବହୁତ ଖୁସି ହେବି ଭାଉଜ। ଯେଉଁମାନେ ବଡ଼ ଲୋକ ତାଙ୍କ ପାଖରେ କେବଳ ଟଙ୍କା ଥାଏ, ହୃଦୟ, ମନ, ଭଲ ପାଇବା ଏସବୁ କିଛି ନଥାଏ। ମୁଁ ଆସୁଛି ଭାଉଜ।
ଏ ମା, ଆମ ଗଳିଟା ପୁରାପୁରି ଅନ୍ଧାର। ଏ ରୂପା, ସୀମାକୁ ଟିକେ ଛାଡ଼ିଦେଇଆ।
ହଁ ହଁ,
ଆସୁଛି।
ଆସିବେ।
ଆସ। ହୁଁ। ଆରେ ବାପରେ, ବହୁତ ଧନୀ ଘରର ଝିଅ, ସତରେ ରାଜକନ୍ୟା।
ହଁ।
କେତେ ବଡ଼ ଗୋଟେ ଗାଡ଼ି ନେଇକି ଆସିଥିଲେ।
ହଁ, ଗୋଟିଏ ବହୁତ ବଡ଼ ସୁନ୍ଦର ଗାଡ଼ି ନେଇ କିଏ ଆସିଥିଲା ଭାଉଜ? ଏଇ କୋ ରାଜକୁମାର ଜୁଟି ଯାଇଛି ନା କ'ଣ?
ସେ ସୌଭାଗ୍ୟ ତ ତତେ ମିଳିଛି ସାନ ଭାଇ।
ମାନେ
ଆହା, ଜମା ଯେମିତି କିଛି ଜାଣିନୁ ଆଉ।
ଭାଉଜ, ଭାଉଜ, ମୁଁ ଏଥର ତାକୁ ଲାଷ୍ଟ ୱାର୍ଣ୍ଣିଂ ଦଉଛି। ୟା ପରେ ସେ ଯଦି ଗୋଟିଏ କଥା କହିବ, ତାକୁ ଏମିତି ମାଡ଼ ମାରିବି ଯେ।
ହଇରେ ବିଜୁ, ତୁ ଏ ଡାଏରୀଟା କୋଉଠି ଛାଡ଼ି ଆସିଥିଲୁ ନା?
ହୁଁ
ହଁ ହଁ, କିନ୍ତୁ ଏଇଟା
ଆରେ କୋଉଠି ଛାଡ଼ି ଆସିଥିଲୁ ସେଇଟା ମନେ ଅଛି?
କୋଉଠି ଛାଡ଼ିଥିଲି?
ରହ, ଆଉ ଟିକେ ଆଗରୁ ସୀମା ଆସି ଦେଇଯାଇଛି।
ହୁଁ
ହେଇରେ, ତା ଘରକୁ ଯିବା ଆସିବା କରୁଛୁ ନା କ'ଣ?
ନା, କାଇଁ ନାଇଁ ତ।
ନା। ହୁଁ, ସିଙ୍କିଂ ସିଙ୍କିଂ ଡ୍ରିଙ୍କିଂ ୱାଟର ଯାଉନୁ।
ଲକ୍ଷେ ଠାକୁରଙ୍କ ରାଣ ଖାଇ କହୁଛି, ମୁଁ ତା ଘରକୁ କୋଉ ଦିନ ବି ଯାଇନି। କି ଡେଞ୍ଜରସ୍ ଝିଅ, ଆମ ଘରକୁ ଡାଏରୀ ଦେବାକୁ ଆସି ଏସବୁ ଓଲଟା ପାଲଟା ତମ ଆଗରେ କହିଛି।
ଭାଉଜ ଦେଖ, ଲକ୍ଷ୍ୟ ପୂଜା କଲ ତମେ, ଆଉ ଲକ୍ଷ୍ୟ ଲାଭ ମନେ ହଉଛି ସାନ ଭାଇକୁ ମିଳିବ।
ଚାଲ ଚାଲ, ଆରେ ନେକ୍ସଟ ପିରିୟଡ଼ ତ ଆମର ଅଫ୍ ଅଛି ନା, ଚାଲ ନା। ଆରେ ଚାଲ, ଟିକେ କମନ ରୁମ୍ ଯିବା, ଚାଲ ଚାଲ।
ହୁଁ, ଆଚ୍ଛା, ହଁ, ହୁଁ ହୁଁ, ଆଚ୍ଛା, ହୁଁ ହୁଁ, ଆଚ୍ଛା,
ଏ ଶୁଣ, କାଲି ଆସି ମୋର ସବୁ ନୋଟ୍ ଗୁଡ଼ା ମୋତେ ଦେଇଦେବୁ, ଆଉ ଯାହା ସବୁ ମୁଁ କରିଛି ସେସବୁ ଜିନିଷ ତୁ କାଲି ନେଇଯାଇପାରିବୁ, ତାହେଲେ ବହୁତ ବଢ଼ିଆ ହୁଅନ୍ତା।
ହଁ, ଓକେ,
ଶୁଣ, କାଲି ସକାଳେ ଆସିବୁ, ମୋ ପାଖେ ଯାହା ସବୁ ନୋଟ୍ ଅଛି ତୁ ସବୁ ନେଇଯାଇପାରିବୁ, ବୁଝିଲୁ?
କଣ ହେଲା?
ଆଉ ଶୁଣ, ପରଦିନ।
ହୁଁ ହୁଁ, ହଁ, ଓକେ ଓକେ,
ଆରେ କଣ ହେଲା? ରହ ରହ, ଆରେ ତ ଗୋଡ଼ ମୋଡ଼ି ହେଇଗଲା ନା କଣ? ଓଫୋ, ଆସ୍ତେ ଆସ୍ତେ। ଆହା,
ଓହୋ, ଏତେ ସୁନ୍ଦର ଗୋଡ଼ଟା ମୋଡ଼ି ହେଇଗଲା।
ଏଇ, ତୋର ସେଥିରେ କ'ଣ ଯାଉଛି?
ତୋର କିଛି ହଉନି?
କଣ ହେଲା?
ହୁଁ।
ନା,
ଆରେ ଇଏ କ'ଣ ପଳେଇଗଲା?
କ'ଣ ହେଲା କି? ଏତେ ରାଗିକି କ'ଣ ପଳେଇଲା? ସତରେ ଏତେ ଯାଏଁ ତ ସେ କଷ୍ଟରେ ପାଟି କରୁଥିଲା।
କଷ୍ଟଟା ତ ଅନ୍ୟ ଜାଗାରେ।
ନେକ୍ସଟ ପିରିୟଡ଼ ଅଫ୍ ଅଛି, ତମକୁ ଅପେକ୍ଷା କରି ରହିଲି।
କୁଛ କୁଛ ହୋତା ହୈ।
ହାଏ।
ମୁଁ ଭାବୁଛି ପ୍ରିନ୍ସିପାଲଙ୍କ ସାଙ୍ଗରେ ଥରେ କଥାବାର୍ତ୍ତା କଲେ ହୁଅନ୍ତା, ଯଦି ପରୀକ୍ଷା ଆଗରୁ ସ୍ପେଶାଲ କ୍ଲାସ୍ ହେଇପାରନ୍ତା।
ରମା।
ଆଚ୍ଛା।
ବିଜୟକୁ କହ ଲାଇବ୍ରେରୀ ଦେଖା କରିବ।
ଓକେ।
ଏଇ ଶୁଣ ତମ
ବିଜୟ ଭାଇ, ଟିକେ ଲାଇବ୍ରେରୀକୁ ଆସନ୍ତୁ।
ବର୍ତ୍ତମାନ ମୋ ପାଖେ ଟାଇମ୍ ନାହିଁ।
ସୀମା ଆପଣଙ୍କୁ ଡାକୁଛି।
ହଁ ଶୁଣ, ଯୋଉଟା ମୁଁ କହୁଥିଲି, ଯଦି ତୁ ଆଉ ମୁଁ ଆମେ ପ୍ରିନ୍ସିପାଲ ପାଖକୁ ଯାଆନ୍ତୁ।
କ'ଣ କହିଲା?
ବହୁତ ଭାଉ ଖାଉଛି, ତୋ ପାଇଁ ବି ଟିକେ ସମୟ ନାହିଁ।
ହୁଁ ହୁଁ ହଁ, ବୁଝିଲୁ ତ, ସେ ଯୋଉ
ଚୁପି ଚୁପି ଆଖି ଆଖିରେ ମିଶିଲା, ହେଇଗଲା ମନ ଚୋରି। ଏ ଚୁପି ଚୁପି ଆଖି ଆଖିରେ ମିଶିଲା, ହେଇଗଲା ମନ ଚୋରି। ଭଲ ପାଇବାର ଋତୁ ଆସିଗଲା, ବରଷା ନାଚେ ଝିରି ଝିରି, ମନେ ବରଷା ନାଚେ ଝିରି ଝିରି।
ଚୁପି ଚୁପି ଆଖି ଆଖିରେ ମିଶିଲା, ହେଇଗଲା ମନ ଚୋରି। ଚୁପି ଚୁପି ଆଖି ଆଖିରେ ମିଶିଲା, ହେଇଗଲା ମନ ଚୋରି। ଭଲ ପାଇବାର ଋତୁ ଆସିଗଲା, ବରଷା ନାଚେ ଝିରି ଝିରି, ମନେ ବରଷା ନାଚେ ଝିରି ଝିରି।
ଏ ଚୁପି ଚୁପି ଆଖି ଆଖିରେ ମିଶିଲା, ହେଇଗଲା ମନ ଚୋରି।
ପ୍ରେମ ଆଳାପରେ ମଧୁର ଗପରେ ସବୁ କିଛି ନୂଆ ଲାଗେ।
ତୁମେ ଆସ ପାଖେ ସ୍ୱପ୍ନ ଆବେଶେ, ତେଣୁ ତ ବସନ୍ତ ହୃଦୟ ଜାଗେ। ଏ ପ୍ରେମ ଆଳାପରେ ମଧୁର ଗପରେ ସବୁ କିଛି ନୂଆ ଲାଗେ।
ତୁମେ ଆସ ପାଖେ ସ୍ୱପ୍ନ ଆବେଶେ, ତେଣୁ ତ ବସନ୍ତ ହୃଦୟ ଜାଗେ।
ଚୁପି ଚୁପି ଆଖି ଆଖିରେ ମିଶିଲା, ହେଇଗଲା ମନ ଚୋରି।
ଚୁପି ଚୁପି ଆଖି ଆଖିରେ ମିଶିଲା, ହେଇଗଲା ମନ ଚୋରି।
ଭଲ ପାଇବାର
ଋତୁ ଆସିଗଲା,
ବରଷା ନାଚେ ଝିରି ଝିରି,
ମନେ ବରଷା ନାଚେ ଝିରି ଝିରି।
ବରଷା ନାଚେ ଝିରି ଝିରି,
ମନେ ବରଷା ନାଚେ ଝିରି ଝିରି।
ବରଷା ନାଚେ ଝିରି ଝିରି, ମନେ ବରଷା ନାଚେ ଝିରି ଝିରି।
ବିଜୟ କ'ଣ ସତରେ ଭଲ ପିଲା?
ହଁ ମା, ଇକୋନୋମିକ୍ସ ଅନର୍ସରେ ଫାର୍ଷ୍ଟ କ୍ଲାସ୍ ପାଇଁ ଏଥର ପାସ୍ କରିଛି, ଆଉ ଭଲ ସ୍ପୋର୍ଟସମ୍ୟାନ୍ ବି।
ହେଲା ଯେ, କାମ କ'ଣ କରେ? ଗାଡ଼ି ଫାଡ଼ି ସବୁ ଅଛି?
ନା ଡାଡି, ଗାଡ଼ି ଫାଡ଼ି କାମଧନ୍ଦା କିଛି ନାହିଁ, କିନ୍ତୁ ପିଲା ହିସାବରେ ବିଜୟ ଜୁଏଲ।
ଜୁଏଲ?
ଚିକ୍ ଚିକ୍ ସବୁ ସୁନା ନୁହେଁ, ଯେତେ ସବୁ ଟଙ୍କା ଯଦି ନାହିଁ ସେ ଜୁଏଲ ନୁହଁ। ଏ ସବୁ ଗୁଡ଼ା ନକଲି ରେ, ନକଲି। ଗୋଟେ ପରିଚୟହୀନ ପିଲା ସାଙ୍ଗରେ ମୋ ଝିଅର ପୁଣି ବାହାଘର, ଇମ୍ପସିବଲ।
ଏମିତି କାହିଁକି କହୁଛ? ଝିଅ ମନକୁ ବି ତ ଦେଖିବାକୁ ପଡ଼ିବ।
ମୁଁ ତାକୁ ଭଲ ପାଉଛି ଡାଡି।
ନନସେନ୍ସ।
ବିଜୟ ବି ମତେ ଭଲ ପାଏ।
ଯେବେ ଅଭାବ ଦାରିଦ୍ର୍ୟ ଘରକୁ ଆସେ, ସେତେବେଳେ ଭଲ ପାଇବାଟା ଝରକା ଦେଇ ପଳାଏ। ସେ ପିଲାଟା ସାଙ୍ଗେ ମୋଟେ ମିଶିବୁନୁ। ସେ ତୋତେ ଏକ୍ସପ୍ଲଏଟ୍ କରୁଛି, ତୋ ଟଙ୍କା ଲୋଭରେ ତୋ ପାଖକୁ ଆସୁଛି।
ତମେ ସବୁକିଛିର ତୁଳନା ଟଙ୍କା ସହିତ କର ନା ଡାଡି। ମଣିଷର ମନକୁ କେବେ ବୁଝନି। ତମେ କେବେ ମୋ କଥା ଭାବୁଛ? କେତେ ଭାବୁଛ ମୋ ପାଇଁ?
ସୀମା!
ଶୁଣ ନା, ସୀମା ଯଦି କହୁଛି ସେ ବହୁତ ବ୍ରିଲିଆଣ୍ଟ ପିଲା, ଗରିବ ହଉ, ଯଦି ପସନ୍ଦ ହବ ଆମେ ତାକୁ ଆମ ଫାର୍ମରେ ଲଗେଇ ଧନୀ କରେଇଦେବୁ। ଆମର ଗୋଟିଏ ବୋଲି ଝିଅ, ଆମେ ତ ସବୁବେଳେ ବ୍ୟସ୍ତ ରହୁଛୁ। ସିଏ ଯଦି ସେଥିରେ ଖୁସି ତାହେଲେ ହଉ।
କିନ୍ତୁ ବଂଶ ପରିଚୟ, ଫ୍ୟାମିଲି ଟ୍ରାଡିସନ।
ଆରେ ଟଙ୍କା ପଇସା ହେଇଗଲେ ଲୋକ ସବୁ ଭୁଲିଯିବେ, ସିଏ ଆମ ନାଁରେ ଚାଲିବ। ଆଗେ ସେ ଆସୁ ନା, ଦେଖ ତାକୁ, ତାପରେ ଯାହା ଚିନ୍ତା କରିବା।
ନା ନା, କ'ଣ କହୁଛ? ନା ନା।
ଆଚ୍ଛା, ମୁସ୍କିଲ କଥା। ଆଗେ ସେ ଆସୁ ନା। ସୀମା, ତାକୁ ଗୋଟେ ଦିନ ଏଠିକି ନେଇ ଆସିଲୁ, ଏଇ ଆଗାମୀ ରବିବାର ସକାଳେ।
Oh, mommy, you are really great.
My darling.
Thank you so much.
ଗୋଟେ ଅଚିହ୍ନା ଅଜଣା ପିଲାକୁ ସୀମା ଭଲ ପାଉଛି, ପସନ୍ଦ କରୁଛି, ତାକୁ ତମେ ବି ମାନି ନେଉଛ?
ମନେ ପଡୁଛି, ତମେ ବି ଦିନେ ପରିଚୟହୀନ ହେଇ କଟକକୁ ଆସିଥିଲ। ମୋ ବାପା ତମକୁ ଆମ କମ୍ପାନୀରେ ଚାକିରି ଦେଇଥିଲେ।
ଛି ଛି ଛି, ସେ ଭିକାରୀ ଜୀବନକୁ କିଏ ମନେ ରଖିଛି? ସେ ଅତୀତକୁ ମୁଁ ଭୁଲି ଯାଇଛି।
କିନ୍ତୁ ମୁଁ ଭୁଲିନି। ଅତୀତ ଅଛି ବୋଲି ବର୍ତ୍ତମାନ ଅଛି, ବର୍ତ୍ତମାନ ଅଛି ବୋଲି ଭବିଷ୍ୟତ ଅଛି। ସୀମା ଆମର ଗୋଟିଏ ବୋଲି ଝିଅ, ତାର ବି ଭବିଷ୍ୟତ ଅଛି, ତାକୁ ବି ଆମକୁ ଭାବିବାକୁ ପଡ଼ିବ। ଆଗେ ସେ ପୁଅ ସାଙ୍ଗରେ କଥା ହେଇକି ଦେଖ ନା, ତାପରେ ଯାହା ଗୋଟେ ଡିସିସନ ନେବ।
କ'ଣ ଘଟଣା ମ୍ୟାଡାମ, ଆଜି ହଠାତ୍ ଏମିତି ଅର୍ଜେଣ୍ଟ କଲ୍?
କଲ୍ଟା ମୋର ନୁହେଁ, ମୋ ବାପାଙ୍କର।
କ'ଣ ପାଇଁ ତମ ବାପା ମତେ ହଠାତ୍ କଲ୍ କରିଛନ୍ତି? ମୁଁ କ'ଣ ଡାକ୍ତର?
ବାପା ତମ ସହ ଦେଖା କରିବାକୁ ଚାହାନ୍ତି। ଓକେ?
କାହିଁକି?
କାହିଁକି ମାନେ ତମେ ଜାଣିନ, ଭଲ ପାଇଲେ ବାହା ହେବାକୁ ପଡ଼େ, ଆଉ ବାହା ହେବାକୁ ହେଲେ ଝିଅର ବାପା ସହ ଦେଖା କରିବାକୁ ପଡ଼େ। ମୁଣ୍ଡରେ ପଶିଲା? କ'ଣ ହେଲା?
ନା ମାନେ ତମ ବାପାଙ୍କ ସାଙ୍ଗେ ଦେଖା କରିବାକୁ ଟିକେ ଶକ୍ତି ସଞ୍ଚୟ କରୁଛି।
ଆଚ୍ଛା, ତମେ ମୋ ବାପାଙ୍କ ସହ ଦେଖା କରିବାକୁ ଏତେ ଡରୁଛ କାହିଁ କହିଲ?
ଡର ଲାଗୁଛି କାହିଁକି? ଗୋଟେ ମିନିଟ୍। ହ୍ୟାଲୋ, ଛେଳି ଭାଇନା, କଂସେଇ ଯେତେବେଳେ ତମ ବେକ ପାଖକୁ ଛୁରୀ ଆଣେ ତମେ ଡର କାହିଁକି?
ଆସ।
ଆରେ ଛାଡ଼ ଛାଡ଼ ମତେ, ଯାଉଛି ପରା।
ଇଏ ବିଜୟ, ତାଙ୍କ କଥା ହିଁ କହୁଥିଲି। ଅନର୍ସରେ ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି।
ନମସ୍କାର।
ହଁ, ନମସ୍କାର। ଆଚ୍ଛା ଆଚ୍ଛା, ବସ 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 ବାପା।
You?
Good eight, beautiful shot sir.
ଆରେ ତମେ?
ଡାଡି, ଏଇ ତ ବିଜୟ, ଯାହା କଥା ତମକୁ କହୁଥିଲି।
ରବିଶ, ସେ ତ ଆମ କ୍ଲବର ବୟ। ତୋର ଏତେ ବଡ଼ ସାହସ, ତୁ ମୋ ଝିଅକୁ ଧପେଇବାକୁ ଆସିଛୁ? ମୋ ଘରକୁ ପଶି ଆସି ଆମକୁ ଠକିବାକୁ ଚାହୁଁଛୁ?
ଇଏ କ'ଣ? ଏସବୁ ତମେ କ'ଣ କହୁଛ?
ସାର୍.
ଇଏ କ'ଣ କହୁଛ ଡାଡି? ଆମେ ତ କଲେଜରେ 3 ବର୍ଷ ଏକାଠି ପଢିଛୁ। ଇଏ ବିଜୟ, ସେ ଆପଣଙ୍କର ବୟ କାହିଁ ହବ?
ଆରେ ମୁଁ ତାକୁ ଭଲ ଭାବରେ ଚିହ୍ନିଛି। ଆମ ଗଲ୍ଫ ଗ୍ରାଉଣ୍ଡରେ ସେ ବଲ୍ ଗୋଟାଏ। ବାହାର ବାହାର, ନହେଲେ ତୋତେ ଚିଟିଂ କେସ୍ରେ ପୋଲିସରେ ଦେବି। ମୋ ଝିଅକୁ ତୁ ଠକିବାକୁ ଆସିଛୁ? Get out, get out.
ଆଜ୍ଞା ଶୁଣନ୍ତୁ ମୋ କଥା।
କିଛି ଶୁଣିବାକୁ ଚାହୁଁନି।
ଡାଡି,
ଦରୱାନ, ଦରୱାନ।
ରୁହନ୍ତୁ, ସେସବୁ ଦରକାର ନାହିଁ, ମୁଁ ନିଜେ ଚାଲିଯାଉଛି। ତେବେ ଯିବା ଆଗରୁ କହିଯାଉଛି, ଆପଣ ମୋର କିଛି କଥା ନ ଶୁଣି ମୋତେ ଅପମାନ କଲେ ଅବଶ୍ୟ ସେଇଟା ତ ବଡ଼ ଲୋକଙ୍କର ଧର୍ମ। ଆସୁଛି।
ବିଜୟ, ବିଜୟ ଶୁଣ।
ଏ ଏ ଏ, ତୁ କୁଆଡ଼େ ଯାଉଛୁ?
ଡାଡି, ବିଜୟକୁ ଡାକନ୍ତୁ ପ୍ଲିଜ। ଡାଡି, ମମି, ପ୍ଲିଜ ବିଜୟକୁ ଡାକନ୍ତୁ ପ୍ଲିଜ।
ନା ନା
ଓ ମାଇ ଗଡ୍, ପିଲାଟାକୁ ଦେଖିକି ସେମିତି ତ କିଛି ଲାଗିଲାନି। ଆମେ କିଛି ଭୁଲ କରୁନୁ ତ?
ତମେ ଭୁଲ କରୁଛ, ତମେ ଭୁଲ କରୁଛ। ବିଜୟ ତମ କ୍ଲବର ବୟ ନୁହେଁ।
ନା, ମୁଁ କିଛି ଭୁଲ କରୁନି।
ମୁଁ ତୋତେ ୱାର୍ଣ୍ଣିଂ ଦଉଛି, ସେ ପିଲାଟା ସାଙ୍ଗରେ ଆଉ ମିଶିବୁନି। ତୋ ପାଇଁ ମୁଁ ଅନ୍ୟ ପିଲା ଦେଖିଛି, ସେଇଠି ହିଁ ତୋର ବାହାଘର ହବ। ତୋ ଭବିଷ୍ୟତ କଥା ମୁଁ ଚିନ୍ତା କରିବି।
ବିଜୟ ଦାସ।
ହଁ।
ବିଜୟ ଠିକଣା ଏଇ ତ ସାର୍, ପାଇଲି ଠିକଣା। Bijay Das, care of Ajay Das, Messrs Roy Enterprises Limited, India Exchange Place, Cuttack.
Ajay Das, ଆମ ଅଫିସର ଅଜୟ ଦାସ।
କ'ଣ କହୁଛନ୍ତି ସାର୍? ମୋ ସାନ ଭାଇ ବିଜୟ ସେଠି ଚାକିରି କରୁଛି?
ହଁ, ତମ ଭାଇ ଗୋଟେ ଶୈତାନ, ଗୋଟେ ଧୋକାବାଜ। ସେ ଚକ୍ରାନ୍ତ କରି ମୋ ଝିଅକୁ ହାତ କରି ମୋ ବିରୁଦ୍ଧରେ ତମ ଭାଇ ତାକୁ ବ୍ୟବହାର କରିବାକୁ ଚାହୁଁଛି। ଆଉ ତମେ କହୁଛ ତମେ କିଛି ଜାଣ ନା। Can I believe this?
ମୋତେ ବିଶ୍ୱାସ କରନ୍ତୁ ସାର୍, ଆପଣ ତ ମୋର ଅନ୍ନଦାତା। ଆପଣଙ୍କ ସର୍ବନାଶ କଥା ଭାବିବା ମୋ ପାଇଁ ପାପ। ମୁଁ ଏତେ ବଡ଼ ବେଇମାନ ନୁହେଁ ସାର୍। ଆପଣ ବିଶ୍ୱାସ କରନ୍ତୁ, ମୁଁ କିଛି ଜାଣିନି।
ଏବେ ତ ଜାଣିଲ, ଏବେ ତ ଜାଣିଲ। ୟା ପରେ ତମେ ଯଦି ତମ ଭାଇ ବିରୁଦ୍ଧରେ କିଛି କଡ଼ା ଷ୍ଟେପ୍ ନ ନିଅ, ତେବେ ମୁଁ ବୁଝିବି ଯେ ତମେ ଏ ଷଡ଼ଯନ୍ତ୍ରରେ ଲିପ୍ତ ଅଛ। ତାପରେ ତମ ବିରୁଦ୍ଧରେ ମୋତେ କଡ଼ା ଷ୍ଟେପ୍ ନେବାକୁ ହବ। ମୋର ଖାଇ ମୋର ସର୍ବନାଶ କରିବାକୁ ଚାହୁଁଛ, ଏଇଟାକୁ ତ ମାନି ନେଇ ପାରିବିନି। ମୋ ଝିଅର ବ୍ୟବସ୍ଥା ମୁଁ କରୁଛି, ତମ ଭାଇର ବ୍ୟବସ୍ଥା ତମେ କର।
ହଁ ସାର୍।
ଯଦି ନିଜର ଭଲ ଚାହୁଁଛ ତେବେ ଯାଅ।
ଭାଉଜ, ଭାଉଜ, ଯାହା କରୁଛ ଦେଇଦିଅ, ମତେ ଶୀଘ୍ର ବାହାରିବାକୁ ପଡ଼ିବ।
ବାପରେ ବାପ, କ'ଣ ଏମିତି ତୋର କାମ ଅଛି କି? ହଁ, ଏମିତି ସମୟ ନାହିଁ ତୋର। କେତେ ଦିନ ହେଲା ଦେଖୁଛି ତୋ ମନ କୋଉଠି କାହିଁ ଲାଗୁନି, ଟାଇମ୍ରେ ବି ଖିଆପିଆ କରୁନୁ। ତୋର କ'ଣ ହେଇଛି?
କମଳା।
ଆରେ, ଏ ଅସମୟରେ ତୋ ଭାଇ। ହୟୋ, ତମେ ଏ ଅବେଳାରେ ଅଫିସରୁ ଚାଲି ଆସିଲ, ତମ ଦେହ ଭଲ ଅଛି ତ?
ଦେହ କ'ଣ, ଏବେ ସବୁକିଛି ଖରାପ ହେବାକୁ ଯାଉଛି। ଜାଣେ ନା କେବେ ମାଲିକ ଅଫିସରୁ ବାହାର କରିଦେବ।
ଏସବୁ ତମେ କ'ଣ କହୁଛ? କାହିଁକି କାହିଁକି ଏମିତି ଅଲକ୍ଷଣା କଥା କହୁଛ?
କାହିଁକି କହୁଛି? ପଚାର ତମର ଏ ଗୁଣମନ୍ତ ଦିଅରକୁ ପଚାର। ମା ବାପା ମରିଗଲା ପରେ କୋଳେଇ କାଖେଇ ମଣିଷ କରିଥିଲି ୟାକୁ।
ସିଏ ବି କ'ଣ କଲା?
ମଣିଷ ତ ନୁହଁ, କ୍ଷୀର ଦେଇ କଳା ନାଗକୁ ପୋଷିଛି।
ଏମିତି ସବୁ କ'ଣ କହୁଛ?
ସେତେବେଳେ ବୁଝିନଥିଲି, ଏବେ ହାଡ଼େ ହାଡ଼େ ବୁଝୁଛି। ଏଇଟା ଏତେ ବଡ଼ ଶୈତାନ ବଦମାସ ଛୋଟ ଲୋକ ହବ ବୋଲି ମୁଁ ଜାଣିନଥିଲି।
ତମେ ଟିକେ ଚୁପ୍ ରହିଲ। ତମେ ବୋଧେ କୋଉଠି ଭୁଲ କରୁଛ। ମୋ ବିଜୟ କିଛି ବି ଖରାପ କାମ କରିବନି ନା।
କରିବନି ନା? ପଚାରିଲ ସେ ବଦମାସଟାକୁ, ଯାଅ ପଚାର। ବାମନ ହେଇ ପୁଣି ଚନ୍ଦ୍ରକୁ ହାତ, ମୁଣ୍ଡ ଗୁଞ୍ଜିବାକୁ ଜାଗା ନାହିଁ, ପୁଣି ବଡ଼ ସାହେବଙ୍କ ଝିଅକୁ ନଜର ପକଉଛୁ ନା? ଅଫିସ ସାରା ଲୋକ ମତେ ଛି ଛି କରୁଛନ୍ତି। ଏତେ ବଡ଼ ନୀଚ ବଦମାସ ଛୋଟ ଲୋକ ତୁ।
ଭାଇ, ମୁଁ ଛୋଟ ଲୋକ ନୁହଁ ଭାଇ, କି ବଦମାସ ନୁହଁ। ଏସବୁ ମିଛ କଥା। ବରଂ ବଦମାସ ହଉଛନ୍ତି ତମର ସେଇ ବଡ଼ ଲୋକମାନେ। କ'ଣ ଅନ୍ୟାୟ କରିଛି ମୁଁ? ଆମେ ଗରିବ ବୋଲି ଆମର କ'ଣ ମାନ ସମ୍ମାନ କିଛି ନାହିଁ?
ଚୁପ୍ କର। ଏତେ ବଡ଼ ସାହସ ତୋର, ତୁ ମୋ ମୁହଁରେ ଜବାବ ଦଉଛୁ? ତୁ ଅନ୍ୟାୟ କରିନୁ?
ନା, ଭଲ ପାଇବାଟା କିଛି ଅନ୍ୟାୟ ନୁହେଁ। ତମର ସେଇ ବଡ଼ ଲୋକ ମାଲିକର ଝିଅ ମତେ ଭଲ ପାଏ। ସେ ଜୋର କରି ମତେ ତା ଘରକୁ ନେଇଯାଇଥିଲା।
ଆଉ ତୁ କୁକୁର ଭଳିଆ ତା ପଛେ ପଛେ ଚାଲିଗଲୁ ନା? ଏତେ ବଡ଼ ବେହିଆ ହେଇଗଲୁଣି, ନିର୍ଲଜ।
ଭାଇ, ଭାଇ, ମୁଁ ନିର୍ଲଜ ନୁହେଁ। ଆଉ ମୁଁ ଭାବୁଛି ଯେ ଭଲ ପାଇବାଟା କିଛି ଅନ୍ୟାୟ ନୁହେଁ।
ଓ, ଏଇଟା ତୋର ଶେଷ ନିଷ୍ପତ୍ତି?
ହଁ।
ତାହେଲେ ମୋ ନିଷ୍ପତ୍ତିଟା ବି ଏଥର ଶୁଣିନେ। ବର୍ତ୍ତମାନ ଏଇ ଅବସ୍ଥାରେ ତୁ ଏ ଘର ଛାଡ଼ି ଚାଲିଯା। ତତେ ନିଜର ଭାଇ ବୋଲି ପରିଚୟ ଦେବାକୁ ମତେ ଲାଜ ଲାଗୁଛି।
ତମେ ତାକୁ ଏମିତି କ'ଣ କହୁଛ?
ଠିକ କହୁଛି। କଥାଟା ବୁଝ। ଚଢ଼େଇ ଛୁଆର ପର ଲାଗିଗଲେ ସେ ବସା ଛାଡ଼ି ଉଡ଼ିଯାଏ। ତାର ଆଜି ପର ଲାଗିଯାଇଛି। ହଁ କମଳା, ତାକୁ ଯିବାକୁ ହବ। ଆଉ ଯଦି ସେ ନଯାଏ, ମୁଁ ସର୍ବସ୍ୱ ହରେଇ ତମ ହାତ ଧରି ଦାଣ୍ଡରେ ଭିକାରୀ ହେଇ ବୁଲିବି।
ଠିକ ଅଛି, ମୋ ପାଇଁ ଯଦି ତମମାନଙ୍କୁ ଉପାସରେ ରହିବାକୁ ହୁଏ, ତାହେଲେ ମୁଁ ଏ ଘର ଛାଡ଼ି ଚାଲିଯିବି। କିନ୍ତୁ ଯିବା ଆଗରୁ ଗୋଟେ କଥା କହିଯାଉଛି, ତମେ ବହୁତ ବଡ଼ ଭୁଲ କରୁଛ ଭାଇ। ଭବିଷ୍ୟତରେ ନିଶ୍ଚୟ ଭାବିବ।
ପିଲାଟାକୁ ଭଲ କରି ଖାଇବାକୁ ବି ଦେଲନି, ଖାଇବାରୁ ଉଠେଇ ଦେଲ।
ଠିକ କରିଛି। ତାକୁ କହିଦିଅ ସେ ଆଉ ଏ ଘରର ମୁହଁ ଚାହିଁବନି।
ବିଜୟ, ରହିଛ ବିଜୟ।
କମଳା, ତାକୁ ଯିବାକୁ ଦିଅ କମଳା, ଭିତରକୁ ଆସ।
ଭାଉଜ, ଏ ଭାଉଜ, ଖାଇବନି? ସାରା ଦିନ ହେଲାଣି କିଛି ଖାଇନ।
ମୋର ଭୋକ ଶୋଷ ସବୁ ମରିଯାଇଛି, ମତେ କିଛି ଭଲ ଲାଗୁନି, କିଛି ବି ନୁହେଁ। ତୁ ଯା।
ଏଇ, ଉଠ ଉଠ ଉଠ, ଚାଲ। କୁଆଡ଼ୁ କୁଆଡ଼ୁ ପଳେଇ ଆସୁଛନ୍ତି, ଯା ଏଠୁ, ଯା ଯା। ଘର ଅଗଣା ଭାବି ଶୋଇପଡୁଛନ୍ତି ଆଉ।
Vijay, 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 stop all this nonsense. Seema, ମୁଁ ମିଷ୍ଟର ରଥଙ୍କ ସାଙ୍ଗରେ ତୋ ବାହାଘର କଥା ହେଇକି ଆସିଛି। ବହୁତ ବଡ଼ ବିଜନେସମ୍ୟାନ୍। ତା ପୁଅକୁ ତୁ ଜାଣିଛୁ, ଲଣ୍ଡନ ସ୍କୁଲରେ ଇକୋନୋମିକ୍ସରେ ଡିପ୍ଲୋମା ହୋଲ୍ଡର।
ସେ ମୋଟା କଳା ମଇଁଷିଟାକୁ ମତେ ବାହା ହେବାକୁ ପଡ଼ିବ? He is a drunkard, daddy. I just hate him.
Seema, ମୁଁ ତାକୁ କଥା ଦେଇ ସାରିଛି।
Seema, baby, don't be silly.
Mummy, please.
ଶୁଣ,
ମୁଁ ମୋର ମତାମତ ତମକୁ ଜଣେଇ ଦେଇଛି।
ଆଉ ମୁଁ ସବୁଆଡ଼ୁ ଚିନ୍ତା କରି ଠିକ୍ କରିଛି, ତୋ ବାହାଘର ସେଇଠି ହବ। ଏଇଟା ମୋର ଶେଷ ନିଷ୍ପତ୍ତି, ମୋ କଥା ଏପଟ ସେପଟ ହବନି। And this is my order.
ଶେଷ ନିଷ୍ପତ୍ତି। ତାଙ୍କ କଥା ଅନୁସାରେ ମତେ ସେ ମାତାଲ କଳା ମଇଁଷିଟାକୁ ବାହା ହେବାକୁ ପଡ଼ିବ। ମୁଁ ମୋ ଜୀବନକୁ କୌଣସି ମତେ ଖିନଭିନ ହେବାକୁ ଦେବିନି, କୌଣସି ମତେ ନୁହେଁ।
ରାୟ ସାହେବ, ଆରେ ଓ ରାୟ ସାହେବ, ରାୟ ସାହେବ, ନମସ୍କାର ରାୟ ସାହେବ।
କଥା କ'ଣ?
କଥାଟା ତ ପୁରା ଡେଞ୍ଜରସ୍ ରାୟ ସାହେବ। ଇଏ କେମିତିଆ ଲୋକଙ୍କୁ ଚେୟାରରେ ବସେଇଛନ୍ତି, କିଛି ବୁଝିଲାନି ସୁଝିଲାନି, ମୋ ପୁରା ମାଲଟାକୁ ରିଜେକ୍ଟ କରିଦେଲା।
ସେଗୁଡ଼ା ମୁଁ ରିଜେକ୍ଟ କରିଛି। ଆପଣ ଯେଉଁ ଅଫିସରକୁ ଟଙ୍କା ଖୁଆଇ ଆମ କମ୍ପାନୀକୁ ଚିପ୍ କ୍ୱାଲିଟିର ଗୁଡ୍ ସପ୍ଲାଏ କରିଛନ୍ତି, ସେ ଅଫିସରକୁ ମୁଁ ସାବାଡ଼ କରୁଛି।
ମୁଁ ମରିଯିବି, ଏକଦମ ମରିଯିବି। ଏତେ ଟଙ୍କାର ମାଲ ନେଇ ତ ମୁଁ ଫୁଟପାଥରେ ବସି ବିକ୍ରି କରିପାରିବିନି ନା।
ସେଇଟା ଆପଣଙ୍କର ଆଗରୁ ଭାବିବା ଉଚିତ ଥିଲା। ରାୟ ଇଣ୍ଡଷ୍ଟ୍ରି ଆପଣଙ୍କ ସାଙ୍ଗରେ ଆଉ କୌଣସି ପ୍ରକାର ବିଜନେସ୍ କରିବନି।
ଠିକ ଅଛି ରାୟ ସାହେବ, ଠିକ ଅଛି। ଏବେ ଆପଣ ବି ଗୋଟାଏ କଥା ଶୁଣି ରଖନ୍ତୁ ରାୟ ସାହେବ, ସେଇ ମାଲ ପୁରାକୁ ପୁରା ଆପଣଙ୍କୁ ନବାକୁ ପଡ଼ିବ। ହଁ, ଆଉ ସେଇ କାମ କରିବା ପାଇଁ ଯାହା ସବୁ କରିବା ଦରକାର ସେଠ ରୋଶନଲାଲ ସେ ସବୁ କରିବ।
Get out! Get out!
ଭାଉଜ,
ଇଏ କ'ଣ ଏତେ ରାତିରେ ତମେ?
ବିଜୟ ଅଛି ଭାଉଜ, ତା ପାଖରୁ କ୍ଷମା ମାଗିବାକୁ ବି ମୋର ମୁହଁ ନାହିଁ, କିନ୍ତୁ ସିଏ ମୋର ବହୁତ ଦରକାର। ପ୍ଲିଜ ଟିକେ ଡାକି ଦିଅନ୍ତୁ ନା ଭାଉଜ।
ସିଏ ଆଉ ଏଠି ରହୁନି ସୀମା। ବଡ଼ ସାହେବଙ୍କ କଥାରେ ତା ଭାଇ ତାକୁ ଅପମାନିତ କରି ଏ ଘରୁ ବାହାର କରିଦେଇଛନ୍ତି। କୋଉଠି ଅଛି, କି ଅବସ୍ଥାରେ ଅଛି, ମୁଁ କିଛି ଜାଣିନି।
ଭାଉଜ, ସେ ବଡ଼ ଲୋକ ଗୁଡ଼ାକ ମଣିଷ ନୁହନ୍ତି, ସବୁ ଅମଣିଷ। ସମସ୍ତଙ୍କର ସବୁ କିଛି ଲୁଟି ନେବାକୁ ଚାହାନ୍ତି। ମୁଁ ତାଙ୍କୁ ଚିହ୍ନେ, ହାଡ଼େ ହାଡ଼େ ଚିହ୍ନେ। ଭାଉଜ, ଯାହା ବି ହଉ ବିଜୟକୁ ଖୋଜି ବାହାର କରିବାକୁ ପଡ଼ିବ। ବିଜୟକୁ ଯେମିତି ବି ହଉ ବାହାର କରିବାକୁ ପଡ଼ିବ। ମୁଁ ଆସୁଛି।
ସୀମା।
ଚିହ୍ନା ପୃଥିବୀଟା ଲାଗେ ବଡ଼ ଚିହ୍ନା, ମନେ ହୁଏ ଜୀବନେ ନାହିଁ କିଛି ଦାମ। ଚିହ୍ନା ପୃଥିବୀଟା ଲାଗେ ବଡ଼ ଚିହ୍ନା, ମନେ ହୁଏ ଜୀବନେ ନାହିଁ କିଛି ଦାମ। ନିଜ ଗଢ଼ା ବଗିଚା ଆଜି ମରୁଭୂମି, ପ୍ରେମ ସେ ତ ଅଭିଶାପ ତୁଚ୍ଛା ବଦନାମ। ପ୍ରେମ ସେ ତ ଅଭିଶାପ ତୁଚ୍ଛା ବଦନାମ। ଚିହ୍ନା ପୃଥିବୀଟା ଲାଗେ ବଡ଼ ଚିହ୍ନା, ମନେ ହୁଏ ଜୀବନେ ନାହିଁ କିଛି ଦାମ। ଯେଉଁ ଦୀପେ ହୋଇଥିଲା ତୁମରି ଆରାଧନା, ଶିଖା ତାର ପୋଡ଼ି ଦେଲା ମନ ମନ୍ଦିର। ଯେଉଁ ଦୀପେ ହୋଇଥିଲା ତୁମରି ଆରାଧନା, ଶିଖା ତାର ପୋଡ଼ି ଦେଲା ମନ ମନ୍ଦିର। ନିରାଶାର କଳା ଛାଇ ପଡ଼େ ଚାରିଦିଗେ, ବୁକୁ ଫଟା ହାହାକାର ମନେ କରେ ଭିଡ଼। କି ହେବ ପବନେ ଲେଖି ଖାଲି ତାର ନାମ, ପ୍ରେମ ସେ ତ ଅଭିଶାପ ତୁଚ୍ଛା ବଦନାମ। ପ୍ରେମ ସେ ତ ଅଭିଶାପ ତୁଚ୍ଛା ବଦନାମ।
ଏଇ ନେଇ ଆସ, ଭିତରକୁ ନେଇ ଆସ। ବସା ତାକୁ ଏଠି ବସା।
ଯେ ଆକାଶ ଦେଇଥିଲା ଲକ୍ଷେ ତାରା ଆଲୋକ, ଆଜି ତାର ଆଖି ଦେଖେ ଘୋର ଅମାବାସ୍ୟା। ଯେ ଆକାଶ ଦେଇଥିଲା ଲକ୍ଷେ ତାରା ଆଲୋକ, ଆଜି ତାର ଆଖି ଦେଖେ ଘୋର ଅମାବାସ୍ୟା। ସପନର ଚିତା ଜଳେ ହୃଦୟ ଶ୍ମଶାନେ, ଜଳେ ଭାସେ ଅସ୍ଥି ପ୍ରେମ ଆଉ ଆଶା। ନିୟତି ଇଚ୍ଛାରେ ଖେଳେ ଢେଉରେ ଜୀବନ, ପ୍ରେମ ସେ ତ ଅଭିଶାପ ତୁଚ୍ଛା ବଦନାମ, ପ୍ରେମ ସେ ତ ଅଭିଶାପ ତୁଚ୍ଛା ବଦନାମ। ଚିହ୍ନା ପୃଥିବୀଟା ଲାଗେ ବଡ଼ ଚିହ୍ନା, ମନେ ହୁଏ ଜୀବନେ ନାହିଁ କିଛି ଦାମ। ନିଜ ଗଢ଼ା ବଗିଚା ଆଜି ମରୁଭୂମି, ପ୍ରେମ ସେ ତ ଅଭିଶାପ ତୁଚ୍ଛା ବଦନାମ, ପ୍ରେମ ସେ ତ ଅଭିଶାପ ତୁଚ୍ଛା ବଦନାମ।
ଆରେ ତୋ ବାପା ପାଇଁ ମୋର ବହୁତ ଟଙ୍କା ଲୋକସାନ ହେଇଯାଇଛି। ଏବେ ମୋର ସବୁ ଲୋକସାନ ମୁଁ ତତେ ବିକି ଦେଇ ଅସୁଲ କରିନେବି। ଏଇ ଚୁପଚାପ ବସିଥା, ଚୁପଚାପ ବସିଥା।
ଆରେ ବାବା, ବାର କସିନୋକୁ କେହି କଷ୍ଟମର କେବେ ପୂଜା କରିବାକୁ ଆସେ ନା। ହଁ, ଖାଲି ପ୍ରସାଦ ଖାଇବାକୁ ଆସେ, ଆଉ ସେ ପ୍ରସାଦ ହେଲା ସେକ୍ସ, ବୁଝିଲୁ?
ଆରେ ଓ ପ୍ରଧାନ ବାବୁ,
କଣ ଖବର ରୋଶନଲାଲ ବାବୁ? କଟକର ପାଣି ପବନ କଣ ଦେହରେ ଗଲାନି?
ସେ କଥା ଆପଣ କହିପାରନ୍ତି ପ୍ରଧାନ ବାବୁ। ଆରେ ପ୍ରଧାନ ବାବୁ, ସେ ଶଳା ରାୟ ଇଣ୍ଡଷ୍ଟ୍ରିଜ ମତେ ଆଣି ପୁରାପୁରି ରାସ୍ତାରେ ବସେଇ ଦେଲା। ସେ ହାରାମି ସବୁ ଅର୍ଡର କ୍ୟାନସେଲ କରିଦେଲା, ପୁରା ଲସ୍ ହେଇଗଲା, ପୁରା ଲସ୍।
ଆଉ ଆପଣ ସେ ଲସ୍ର ବୋଝ ମୁଣ୍ଡରେ ମୁଣ୍ଡେଇ ମୁଣ୍ଡ ଥଣ୍ଡା କରିବା ପାଇଁ ତଳୁ ଉପରକୁ ଉଠି ଆସିଲେ ନା? ବାহ!
ସେ ହାରାମି ରାୟ ଇଣ୍ଡଷ୍ଟ୍ରି ମତେ ଯେମିତି ଆଣି ରାସ୍ତା ଉପରେ ବସେଇ ଦେଲା, ମୁଁ ବି ତା ଘରୁ ଗୋଟେ ଦାମିକା ଜିନିଷ ଉଠେଇ ନେଇ ଆସିଲି। ପ୍ରଧାନ ବାବୁ, ଏଇ ଟିକେ ଆଗରୁ ଆପଣ ଯୋଉ ବିଷୟରେ କଥାବାର୍ତ୍ତା ହଉନଥିଲେ କି, ସେଇଭଳିଆ ଗୋଟେ ସେକ୍ସି, ଗୋଟେ ସୁନ୍ଦର ଝିଅ, ଆପଣଙ୍କ କହିବା ମୁତାବକ ସେଇଭଳିଆ ଗୋଟେ ମେନୁ ମୁଁ ନେଇ ଆସିଛି, ଏକଦମ ଫାଷ୍ଟ ଫୁଡ ସିଏ।
କଣ କହୁଛ? ତମ ମୁହଁ କାଇଁ ବନ୍ଧା ହେଇଛି? ଡୋରଟା ଖୋଲିଦେବି? ଆଚ୍ଛା ହଉ, ଖୋଲୁଛି ଖୋଲୁଛି।
ଆରେ ସେ ଝିଅକୁ ନେଇ ଆପଣ ଲଙ୍ଗ ଟର୍ମ ବିଜନେସ୍ କରିବେ, ବାରରେ ଆପଣଙ୍କର କଷ୍ଟମର ବଢିବେ, ସେଲ୍ ବଢିବ, ଆଉ ସେସବୁ ମୋରି ପାଇଁ, ମୋରି ପାଇଁ, ବୁଝିଲେ ପ୍ରଧାନ ବାବୁ, ମୋରି ପାଇଁ। କାହିଁକି ନା ମୁଁ ସେ ଝିଅଟାକୁ ଆପଣଙ୍କ ହାତରେ ଟେକି ଦଉଛି।
ହାତଟା ଖୋଲି ଦେଇଛି, ମୁହଁଟା ଖୋଲିଦେବି?
Thank you.
Tata ଅପା, ଟାଟା।
ଆରେ ସେକ୍ସି ଲାଗୁଛି ତ?
ଆରେ ଆପଣ ନିଜେ ଦେଖି ନିଅନ୍ତୁ, ପୁରା ଏ କ୍ଲାସ, ପୁରା ଏ କ୍ଲାସ।
ଆରେ ଗଲା କୁଆଡ଼େ?
ଟାଟା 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 ଦିଦି।
ଏ ଝିଅ, ଝିଅ।
ଟାଟା ଦିଦି, ଟାଟା।
ଆରେ କାହାକୁ ଟାଟା କରୁଛୁ ତୁ?
ଜଣେ ଅପା, ସେ ଗାଡ଼ିରେ ବନ୍ଧା ହେଇଥିଲେ, ତାକୁ ନା ମୁଁ ଖୋଲି ଦେଇଛି।
ହେ ଭଗବାନ, ଏ ଝିଅଟା ତ ମୋର ପୁରା ସତ୍ୟାନାଶ କରିଦେଲା।
ସେ ଅପା ନା ଗଲା ବେଳକୁ ମତେ ବହୁତ ଗେଲ କଲେ।
ଚାଲ ଜଲ୍ଦି ଚାଲ। କଣ ସେ ଝିଅ ଆମକୁ ବୋକା ବନେଇ ପଳେଇଲା ନା କଣ?
ଆରେ ଝିଅଟା ଗଲା କୁଆଡେ?
ଏ ଜଙ୍ଗଲରେ ଯିବ କୁଆଡେ?
ଆରେ ଯିବ କୁଆଡେ, ଏଇ ଜଙ୍ଗଲ ଭିତରେ ନିଶ୍ଚୟ ଲୁଚିକି ବସିଥିବ।
ଖୋଜ ଖୋଜ ତାକୁ।
ଆରେ ବାବା, ଯେମିତି ବି ହଉ ସେ ଝିଅଟା ମିଳିବା ଦରକାର।
ପଳେଇବ କୁଆଡେ?
ଚାଲ ଆଗକୁ ଚାଲ, ଚାଲ ଜଲ୍ଦି।
ସୀମା, ସୀମା, ତୁମେ
ବିଜୟ।
ବାସ୍ ସୀମା, ବାସ୍ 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 ସୀମା, ବାସ୍। ଆଉ କାନ୍ଦନି, ଆଉ କିଛି ଭୟ ନାହିଁ।
ୱର୍ଥଲେସ୍, ଏକଦମ ୱର୍ଥଲେସ୍। ଆରେ ଗୋଟେ ସାମାନ୍ୟ ଝିଅକୁ ତମେ ମାନେ ସମ୍ଭାଳିକି ରଖିପାରିଲନି, ପୁରାପୁରି ବେକାର ଅଛ ତମମାନେ।
ମୁଁ କ'ଣ କରିବି ସାର୍? ମୁଁ ତ ସେ ଝିଅଟାକୁ ଦେଖିନି। ଝିଅଟା ଯଦି ସେ ଟୁରିଷ୍ଟ ମାନଙ୍କ ଭିଡ଼ରେ ମିଶି ଯାଇଥିବ, ମୁଁ ତାହେଲେ ତାକୁ କେମିତି ଖୋଜିକି ବାହାର କରିବି? ଆପଣ ବି ବଡ଼ ଅଜବ ଲୋକ।
କାଇଁ?
ମତେ ସେ ଝିଅର ତ ଗୋଟେ ଫଟୋ ଦେବା ଦରକାର।
ନିଅ, ମୁଁ ସେ ଝିଅଟାକୁ ଏଠିକି ନେଇକି ଆସିଥିଲି କଣ ଫଟୋ ଉଠେଇବାକୁ? ବିଜନେସ୍ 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 କରିବା ପାଇଁ, ଲସ୍ ରିକଭର କରିବା ପାଇଁ। ଶୁଣ, ମୋର ତ ଡବଲ ଲସ୍ ହେଇଗଲା।
ଆରେ ତମର କିଛି ଲସ୍ ହବାର ନାହିଁ, ଯଦି ଲସ୍ ହବ ଆମର ହବ। ସେ ଝିଅକୁ ଆମେ ଯେମିତି ହେଲେ ଖୋଜି ବାହାର କରିବୁ।
ଆରେ କୋଉଠୁ ଖୋଜିକି ବାହାର କରିବ? ତମେ ସବୁ କୋଉଠୁ ଖୋଜିକି ବାହାର କରିବ? କଟକରୁ କଣ ତା ବାପା ପାଖରୁ ନେଇକି ଆସିବ?
ଆରେ
ଶୁଣନ୍ତୁ ପ୍ରଧାନ ବାବୁ, ସେ ଝିଅ ଯଦି କଟକରେ ପହଞ୍ଚି ଯାଏ ଆଉ ତା ବାପାକୁ ଯଦି ସବୁ କଥା କହିଦିଏ, ତାହେଲେ ତା ବାପା ମତେ ପୁରା ବର୍ବାଦ କରିଦବ। ଆଉ ମତେ ଯଦି ବର୍ବାଦ କରେ, ତାହେଲେ ମୁଁ ଆପଣଙ୍କୁ ପୁରା
ଛାଡ଼ ସେସବୁ କଥା।
ଆରେ ଶୁଣୁଛୁ କଣ କହୁଛି?
ଝିଅଟା କଟକକୁ ଫେରି ପାରିବନି।
କାଇଁ?
ଆଉ ଟିକେ ପରେ ରାତି ହବ, ସମସ୍ତ ଟୁରିଷ୍ଟ ଯେଝା ହୋଟେଲକୁ ଚାଲିଯିବେ। ଆଉ ସେତେବେଳେ ଗୋଟେ ଏକୁଟିଆ ଝିଅକୁ ଖୋଜି ବାହାର କରିବା ମୋ ପାଇଁ ବଡ଼ କାମ ନୁହେଁ।
ସୀମା, ଏବେ କ'ଣ କରିବା?
ବାହା ହବା।
କ'ଣ କହୁଛ?
ବାହା ହବା। ମୁଁ ତ ସେଥିପାଇଁ ଘର ଛାଡ଼ି ଚାଲି ଆସିଥିଲି। କିନ୍ତୁ ତମ ଘରେ ଯାଇ ଶୁଣିଲି ମୋ ବାପାଙ୍କ ଯୋଗୁଁ ତମ ଭାଇ ତମକୁ ବାହାର କରିଦେଇଛନ୍ତି। ବଟ୍ thanks two ସେଠଜି ତମକୁ ମୋ ପାଖକୁ ଫେରେଇ ଦେଇଛନ୍ତି।
ତମେ ସେ ଲୋକଟାକୁ thanks କହୁଛ? ମୁଁ ଯଦି ତାକୁ ପାଇବି ତାକୁ ଖୁନ କରିଦେବି।
ତାକୁ ପାଇଲେ ତ ତମେ ଖୁନ କରିବ। ବର୍ତ୍ତମାନ ଭାବ ଆମେ କ'ଣ କରିବା?
ଆମେ କ'ଣ କରିବୁ? ପ୍ରଥମେ ରହିବା ଜାଗା, ତାପରେ ଗୋଟେ ଚାକିରି, ତାପରେ ବାହାଘର।
ମୁଁ ସତ କହୁଛି ସାର୍, ସେ ଘଟଣା ବିଷୟରେ ମୁଁ କିଛି ଜାଣିନି। ହଁ ସାର୍, ମୁଁ ସେଇଦିନ ହିଁ ମୋ ଭାଇକୁ ଘରୁ ବାହାର କରିଦେଇଥିଲି।
ସେଥିରେ କ'ଣ ମୋ ପ୍ରୋବ୍ଲେମ ସବୁ ସଲ୍ଭ ହେଇଗଲା? ତମ ଭାଇ ମୋର ଏତେ ବଡ଼ ସର୍ବନାଶ କଲା, ସୋସାଇଟିରେ ମୁଁ ମୁହଁ ଦେଖେଇ ପାରୁନି। ଏସବୁ ତମର ଷଡ଼ଯନ୍ତ୍ର। ସେ ଦି ଜଣଙ୍କୁ କୋଉଠି ଲୁଚେଇକି ରଖିଛ ମତେ ଠିକ ଠିକ କୁହ।
ବିଶ୍ୱାସ କରନ୍ତୁ ସାର୍, ମୁଁ କିଛି ବି ଜାଣିନି।
Shut up! ତମ ଭାଇର ଖବର ତମେ ଜାଣିଛ, କିନ୍ତୁ ଜଣେଇବାକୁ ଚାହୁଁନ। ମୋର ସବୁ କିଛି ତମେ ଷଡ଼ଯନ୍ତ୍ର କରି ଦଖଲ କରିବାକୁ ଚାହୁଁଛ।
ସାର୍,
ତେଣୁ ଏ କ୍ଷଣି ମୁଁ ତମକୁ ଚାକିରିରୁ ବରଖାସ୍ତ କଲି, ବାହାରି ଯାଅ।
ଏତେ ବଡ଼ ଶାସ୍ତି ଦିଅନ୍ତୁନି ସାର୍। ମତେ ମୋ ସ୍ତ୍ରୀ ଆଉ ଛୋଟ ଭଉଣୀକୁ ଧରି ରାସ୍ତାରେ ବୁଲିବାକୁ ପଡ଼ିବ, ଅନାହାରେ ମରିଯିବୁ ସାର୍।
ସେଇଟା ହିଁ ହବ ତମ ଭଳି ଲୋକଙ୍କ ପାଇଁ ଉପଯୁକ୍ତ ଶାସ୍ତି। Now get out from my office, get out.
ଶୁଣ, ଏଠିକି ଆସ।
କୁହନ୍ତୁ ବସ୍।
ଝିଅଟା ଏକା ରାତି କଟେଇବାକୁ କୋଉ ନା କୋଉ ହୋଟେଲକୁ ନିଶ୍ଚୟ ଯିବ। ଛୋଟ ବଡ଼ ସବୁ ହୋଟେଲକୁ ଖବର ଦେଇଦିଅ।
ଆଚ୍ଛା।
ଏକୁଟିଆ କୋଉ ଝିଅକୁ ଦେଖିଲେ ସାଙ୍ଗେ ସାଙ୍ଗେ ଆମକୁ ଖବର ଦେବେ। ମନେ ରହିବ? ଯାଅ ଶୀଘ୍ର।
ଯାହା ଭୋକ ଲାଗୁଥିଲା ନା। ତୁ ଖାଉନ?
ନା ମାନେ
ବିଜୟ, ମାନେଟା ପରେ ଭାବିବ, ଆଗ ଖାଅ। ଏଠି ଆଠୁ ଭଲ କିଛି ମିଳିବନି।
ଆଉ କିଛି ଦରକାର ମ୍ୟାମ୍ ସାର୍?
ଦୁଇଟା କୋଲ୍ଡ ଡ୍ରିଙ୍କସ୍ ନେଇକି ଆସ।
ନା ନା, ଏଠି କୋଲ୍ଡ ଡ୍ରିଙ୍କସ୍ ମିଳିବନି।
ନାଇଁ ସାର୍, କୋଲ୍ଡ ଡ୍ରିଙ୍କସ୍ ମିଳୁଛି ସାର୍, ମିଳୁଛି।
ନା ନା, ଦିଟା ନାଇଁ, ଦିଟା ନାଇଁ, ଗୋଟେ ଗୋଟେ, ମତେ ଶୋଷ ଲାଗୁନି। ଯା ଯା, ଗୋଟେ ଗୋଟେ।
ଆଚ୍ଛା ସାର୍।
ତୁମେ କାହିଁ ପିଇବନି?
ମୋ ପକେଟରେ ମାତ୍ର 15 ଟଙ୍କା ଅଛି।
15 ଟଙ୍କା?
ହଁ, ଆଉ ତା ଉପରେ ତମେ ଆଡ଼ୁ ସାଡ଼ୁ ଅର୍ଡର ଦଉଛ, ଖାଇ ଚାଲିଛ।
ମୁଁ କେମିତି ଜାଣିବି ତମେ 15 ଟଙ୍କା ନେଇ ବାହା ହେବାକୁ ଆସିଛ?
ମୁଁ ବାହା ହେବାକୁ ବାହାରି ନଥିଲି, ଚାକିରି କରିବାକୁ ବାହାରିଥିଲି। ତମେ ଗୋଟେ ପରେ ଗୋଟେ ଅର୍ଡର ଦେଇ ଚାଲିଛ ଆଉ ଖାଇ ଚାଲିଛ। ଚାଲ ଏଇଠୁ ଅବିକା।
ନିଅନ୍ତୁ ମ୍ୟାମ୍ ସାର୍।
କେତେ କେତେ ହେଲା?
90 ଟଙ୍କା।
ଏବେ କ'ଣ ହବ?
ଚାଲ ଆମେ ଧୀରେ ଧୀରେ ଖସିଯିବା, ଆସ୍ତେ ଆସ୍ତେ। ସରି ସରି।
ସାର୍, 90 ଟଙ୍କା ଦିଅନ୍ତୁ।
କେତେ ପଇସା ହେଲା? କେତେ?
ସାର୍, 90 ଟଙ୍କା।
ସୀମା, ମୋ ପର୍ସଟା କୋଉଠି?
ଗାଡ଼ିରେ ବୋଧେ ପକେଇ ଦେଇଛ। ମୁଁ ଡ୍ରାଇଭର ହାତେ ପଠେଇ ଦଉଛି।
ନାଇଁ ନାଇଁ, ବାହାରେ କିଛି ଗାଡ଼ି ଫାଡ଼ି ନାହିଁ, କିଛି ଗାଡ଼ି ନାହିଁ।
ସୀମା, ବାହାରେ ଗାଡ଼ି ନାହିଁ?
ଆମେ ରେଷ୍ଟୁରାଣ୍ଟରେ ଖାଉଛୁ, ବାହାରେ ଗାଡ଼ି ନଥିବ? ଆସ ଆସ, ଦେଖିକି ଆସ।
ଦେଖନ୍ତୁ, ପ୍ରଥମେ 90 ଟଙ୍କା ଦିଅନ୍ତୁ, ତାପରେ ଯାଆନ୍ତୁ।
ତା ମାନେ ତମେ କ'ଣ କହିବାକୁ ଚାହୁଁଛ, ଆମ ପାଖରେ ପଇସା ନାହିଁ, ଆମେ ଖାଇବାକୁ ଆସିଛୁ?
ରୁହ।
ତମର ଏଠି
ରୁହ, କ'ଣ ହେଇଛି କ'ଣ?
ଦେଖନ୍ତୁ ନା ମ୍ୟାମ୍ ସାର୍, ଏ ଦି ଜଣ ବିଲ୍ ପେମେଣ୍ଟ ନ କରିକି ପଳେଇ ଯିବାକୁ ଚେଷ୍ଟା କରୁଛନ୍ତି। ମୁଁ ଏମାନଙ୍କୁ
ଆଚ୍ଛା ଠିକ୍ ଅଛି, ତମେ ବିଲ୍ଟା ଦିଅ, କେତେ ହେଇଛି କୁହ।
ଆଜ୍ଞା, 90 ଟଙ୍କା।
ଏଇ ନିଅ, ବାକି ତମ ଟିପ୍ସ।
ସଲାମ ମ୍ୟାମ୍ ସାର୍।
ମ୍ୟାଡ଼ାମ, ସରି, ସତରେ ଆମ ପାଖରେ ପଇସା ନଥିଲା।
ସରି।
ଚାଲ, ଆସ।
ରୂପା, କୁଆଡ଼େ ଗଲେ ସବୁ? କମଳା!
ଆସୁଛି।
କମଳା, ବ୍ୟାଙ୍କରେ ଯାହା ସଞ୍ଚିକି ରଖିଥିଲି ସବୁ ତ ସରିଗଲା। ଆଉ ଗୋଟେ ଦିଟା ଟ୍ୟୁସନ ନ ବଢ଼େଇଲେ ଚଳି ତ ହବନି। ନିଅ, ଯାହା ପାଇଲି ନେଇ ଆସିଛି, ଏ ବେଳାଟା ଚଳେଇ ଦିଅ। ରୂପା କୋଉଠି?
ସେ ଚାକିରି ଖୋଜିବାକୁ ବାହାରକୁ ଯାଇଛି।
କମଳା, ଅନେକ ସ୍ୱପ୍ନ ନେଇ ବିଜୟଟାକୁ ମଣିଷ କରିଥିଲି, ଆଉ ଆଜି ତା ପାଇଁ ଆମର ଏ ଅବସ୍ଥା। ଭାଇ ନୁହଁ, ଭାଇ ନୁହଁ, ଶତ୍ରୁ।
ତମେ ଏଠି ରହୁଛ କୋଉଠି? ହୋଟେଲରେ?
ନା, ମାନେ ଆମେ କୋଉଠି ରହୁନୁ।
ମାନେ?
ଆମେ ଘର ଛାଡ଼ି ଚାଲି ଆସିଛୁ।
ସମଥିଙ୍ଗ ରଙ୍ଗ।
ତା ମାନେ ତିନିଟା ପଏଣ୍ଟ ମିଳିଲା। ପ୍ରଥମେ ତମେ ଘରେ ନ କହି ପଳେଇ ଆସିଛ, ଦ୍ୱିତୀୟରେ ତମ ପାଖରେ ଟଙ୍କା ପଇସା ନାହିଁ, ଏବଂ ତୃତୀୟରେ ତମର ଏଠି ମୁଣ୍ଡ ଗୁଞ୍ଜିବାକୁ ଜାଗା ନାହିଁ।
4 ନମ୍ବର ତାକୁ ପୋଲିସରେ ଦେଇ ଦିଅନ୍ତୁ।
ଚୁପ୍!
ନା ନା, ପ୍ଲିଜ, ଆମମାନଙ୍କୁ ପୋଲିସରେ ହ୍ୟାଣ୍ଡ ଓଭର କରନ୍ତୁନି। ଆମମାନେ କାଲି ଏଠୁ ଚାଲିଯିବୁ।
ହଁ,
କୁଆଡ଼େ ଯିବ?
କୋରାପୁଟରେ ମୋର ଗୋଟେ ଭାଇ ରହେ, ତା ପାଖକୁ ଗଲେ ସେ ମୋତେ କିଛି ନା କିଛି କାମ ଦେଇଦେବ।
ସେଇଟା ଯେତେ ଦିନ ଯାଏ ନ ହେଇଛି ସେତେ ଦିନ ଯାଏ ଯଦି ମୁଁ ତମକୁ ଏଠି ରହିବାକୁ କୁହେ କ'ଣ? ହଁ, ଦେଖ, ମୁଁ ଏଠି ଏକା ରହୁଛି, ତମର କିଛି ଅସୁବିଧା ହବନି ତ?
ଅସୁବିଧା କ'ଣ ଆଉ, ଆମର ତ ସବୁ ପ୍ରୋବ୍ଲେମ ସଲ୍ଭ, ସେଇଆ ନା?
ହଁ, ଆଚ୍ଛା, all problem solved, very good.
ସବୁ ମାନେ?
ଆରେ, ଏଇଟା କ'ଣ?
ପାର୍ଟିସନ।
ଏଇ ଶାଢ଼ୀଟା ସେ ମୋତେ ଦେଇଛନ୍ତି ପିନ୍ଧିବା ପାଇଁ।
ପିନ୍ଧିବାଠୁ ଏଇଟା ବେଶୀ ଇମ୍ପୋର୍ଟାଣ୍ଟ। ଓକେ?
ଓକେ ନୁହେଁ, ତମେ କାହିଁକି ବୁଝିପାରୁନ ବିଜୟ? ଗୋଟେ ଡ୍ରେସ୍ ପିନ୍ଧି ରହିବା ମୋ ପକ୍ଷେ ସମ୍ଭବ ନୁହେଁ। ତା ଛଡ଼ା ଏଇଟା 2 ଦିନ ହେଲା ମୁଁ ପିନ୍ଧିଲିଣି, ଆଉ ମୁଁ ପିନ୍ଧି ପାରିବିନି। ଦିଅ ମୋତେ ଶାଢ଼ୀ।
ନା ନା, ମୁଁ ମନା କରୁଛି, ଖୋଲିବନି।
ଶାଢ଼ୀଟା ନ ପିନ୍ଧିଲେ ମୁଁ ଶୋଇବି କେମିତି?
ମୋର ଜାଣିବା ଦରକାର ନାହିଁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ଏଠି ରହିବ।
ନା, ରହିବନି।
ହଁ, ରହିବ।
ନା, ରହିବନି।
ହଁ, ରହିବ।
ମୁଁ ଯାହା କହୁଛି ସେଇଆ ହିଁ ହବ।
ମୁଁ କହୁଛି ଏଇଟା ଏଇଠି ରହିବ।
ନା।
ରହିବ।
ନା।
ହଁ, ରହିବ, ମୁଁ କହୁଛି ରହିବ।
ରହିବନି।
ଶାଢ଼ୀଟା ଏଇଠି ରହିବ।
ନା, ରହିବନି। ଶାଢ଼ୀଟା ନ ପିନ୍ଧିଲେ ମୁଁ ଶୋଇବି କେମିତି?
ଆରେ, ଶାଢ଼ୀଟା ଏଠି ନ ରହିଲେ ମୁଁ ଶୋଇବି କେମିତି?
ବିଜୟ, ପ୍ଲିଜ, ମତେ ବହୁତ ନିଦ ମାଡୁଛି, ଶାଢ଼ୀଟା ଦିଅ, ମୁଁ ଶୋଇବି।
ଆରେ ଶୁଣ, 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 ଶୁଣ।
ଖୋଲ ନା।
ନା।
ବିଜୟ।
ପ୍ଲିଜ, ଆଉ କେତେଟା ଦିନ ତମେ ମୋଠୁ ଅଲଗା ରହିବ? ଆଉ ତାପରେ ଭୂପେନ ଭାଇ ପାଖକୁ ଯାଇକି ଚାକିରିଟା ହେଇଗଲେ ମୁଁ ନିଜେ ଯାଇ ତମ ବାପାଙ୍କ ପାଖକୁ ତମ ହାତଟା ମାଗିନେବି। ସେତେ ଦିନ ଯାଏ ତମେ ଅଲଗା ରୁହ ନା।
ବିଗ୍ ରଙ୍ଗ।
ଏଇ, ଶୋଇପଡ଼ିଲଣି? ଶୋଇପଡ଼ିଛ ତ କଥା କେମିତି କହୁଛ?
ଶୋଇ ଶୋଇ କଥାବାର୍ତ୍ତା କରିବା ଅଭ୍ୟାସ ମୋର ଅଛି।
ମତେ ନିଦ ଲାଗୁନି।
ଆଖି ବନ୍ଦ କରି ତାରା ଦେଖିବାକୁ ଚେଷ୍ଟା କର, ଦେଖିବ ନିଦ ନିଶ୍ଚୟ ଆସିଯିବ। Twinkle twinkle little star, how I wonder what you are.
Good night.
Good night. Okay.
ମନ ଡୋଲେ ତନ ଡୋଲେ ଦିଲ କା ଗୟା କରାର ରେ।
କଣ ହେଲା?
ତୁ ସବୁବେଳେ ଫୋର୍ଥ ଇୟରରେ କାହିଁ ରହୁଛୁ କହିଲୁ? ଆସ୍ତେ ଆସ୍ତେ ଉଠିବାକୁ ହୁଏ। ପ୍ରଥମେ ଫାଷ୍ଟ, ତାପରେ ସେକେଣ୍ଡ।
ଏଇ, ହାତଟା ଉଠା।
ଏବେଠୁ ଆମେ ଦୁହେଁ ଏକାଠି ରହିବା। ମୁଁ ଗୋରା, ତୁ କଳା। 100 channel black and white TV.
ଟେକିକି ନା ଖାଇରେ ପକେଇଦେବି। ସଉକ ଦେଖ, ଏକାଠି ରହିବ। ମୁଁ କଣ ତୋର ବିବାହିତା ସ୍ତ୍ରୀ?
ହାଉସ ୱାଇଫ ନହେଲେ କଣ ଏକାଠି ରହିହବନି? କାଲି ଯେଉଁମାନେ ଆସିଛନ୍ତି ସେମାନେ ପୁଣି ତ ଅଛନ୍ତି। କେମିତି କଲରଟି ଭଳିଆ।
ଏଇ ବାବୁ କେତେ ସୁନ୍ଦର ଦେଖିବାକୁ, ବ୍ୟୁଟିଫୁଲ, ସେଇଆ ନା? ଯାଏ ଆଉ ଥରେ ଦେଖି ଆସେ।
ବିଜୟ, ଏ ବିଜୟ। କ'ଣ ଦେଖୁଛ?
ସନରାଇଜ।
ଅନେକ ବେଳୁ ହେଇଗଲାଣି।
କିନ୍ତୁ ମୋ ପାଇଁ ତ ବର୍ତ୍ତମାନ ହେଲା।
ସାନ ଦେଇ, ମେମ୍ ସାହେବ ଆପଣଙ୍କୁ ଡାକୁଛନ୍ତି।
ତମେ ଟିକେ ରୁହ, ମୁଁ ଆସୁଛି।
କ'ଣ ଦେଖୁଛ?
ବ୍ୟୁଟିଫୁଲ।
ନିଅ।
ଏଇଟା କ'ଣ?
ଖୋଲିକି ଦେଖ। କ'ଣ? ବାହାଘର ପରେ ଝିଅମାନେ ସିନ୍ଥି ଖାଲି ରଖନ୍ତିନି, ଏଥିରେ ସ୍ୱାମୀର ଅମଙ୍ଗଳ ହୁଏ।
କ'ଣ ହେଲା? କ'ଣ ପାଇଁ ଡାକିଥିଲେ?
ଗୋଟେ ଜିନିଷ ଦବା ପାଇଁ।
ଓ,
ପଚାରିଲନି ତ କି ଜିନିଷ?
କ'ଣ?
ପିନ୍ଧେଇ ଦବନି?
କେହି ଜାଣିଲେନି, କେହି ଆମକୁ ଆଶୀର୍ବାଦ କଲେନି।
ଆମେ ଜାଣିଲୁ, ଏ ପାହାଡ଼ ଜାଣିଲା, ଝରଣା ଜାଣିଲା, ଆକାଶ ଜାଣିଲା, ପବନ ଜାଣିଲା। ସେଇମାନେ ହିଁ ଆମକୁ ଆଶୀର୍ବାଦ କରିବେ।
ଏ ପାହାଡ଼ ଜାଣେ, ଏ ଝରଣା ଜାଣେ, ଏ ପବନ ଜାଣେ, ଏ ଆକାଶ ଜାଣେ, କାଇଁ ପାଖେ ଆସିଯାଏ, ତତେ ଭାରି ଭଲ ପାଏ, ତତେ ଭାରି ଭଲ ପାଏ।
ଯେତେ ଦୂରେ ଯାଏ ପଛେ ତୋର ହୋଇଥିବି, ତତେ ମୋ ପ୍ରେମ ସୁରେ ନା ଧରି ଡାକିବି।
ଯେତେ ଦୂରେ ଯାଏ ପଛେ ତୋର ହୋଇଥିବି, ତତେ ମୁଁ ପ୍ରେମ ସୁରେ ନା ଧରି ଡାକିବି।
ଏ ମନର ଯେତେ କଥା, ଆଖିର ଯେତେ ବ୍ୟଥା, କହିବି ସବୁ ମୁଁ ଯେ କାନେ କାନେ।
ଏ ପାହାଡ଼ ଜାଣେ, ଏ ଝରଣା ଜାଣେ, ଏ ପବନ ଜାଣେ, ଏ ଆକାଶ ଜାଣେ। ସୁନା ଝରା ଏଇ ଦିନ ସ୍ମୃତି ହେଇ ରହିବ, ହୃଦୟର ଆକାଶରେ ଇନ୍ଦ୍ରଧନୁ ପଡ଼ିବ।
ହୋ ସୁନା ଝରା ଏ ଦିନ ସ୍ମୃତି ହେଇ ରହିବ, ହୃଦୟର ଆକାଶରେ ଇନ୍ଦ୍ରଧନୁ ପଡ଼ିବ।
ଜୀବନର ଖରା ଛାଇ କିଛି କିଛି ନାଇଁ, ମିଳିମିଶି ଏକାକାର ହେବ ଯେ ଦିନେ।
ଏ ପାହାଡ଼ ଜାଣେ,
ଏ ଝରଣା ଜାଣେ,
ଏ ପବନ ଜାଣେ,
ଏ ଆକାଶ ଜାଣେ,
କାଇଁ ପାଖେ ଆସିଯାଏ।
ତତେ ଭାରି ଭଲ ପାଏ,
ତତେ ଭାରି ଭଲ ପାଏ,
ତତେ ଭାରି ଭଲ ପାଏ, ତତେ ଭାରି ଭଲ ପାଏ।
ସେମାନଙ୍କର କିଛି ଖବର ପାଇଲ ସୁକୁମାର?
ଚାରିଆଡ଼େ ତ ଖୋଜି ସାରିଲୁଣି, କୋଉଠି କିଛି ସନ୍ଧାନ ମିଳୁନି ସାର୍।
ହୟୋ, ଝିଅର କିଛି ହେଇନି ତ? ତମ କଥାରେ ସେ ଯଦି କିଛି କରିବ, ସେ ଏବେ ବି ଜିଦି ଧରି ବସିଥିବ, ବାପାର କର୍ତ୍ତବ୍ୟଟା କରିବନି।
ଜୀବନରେ ବହୁତ ଭୁଲ କରିଛି, ଆଉ କରିବାକୁ ଚାହେଁ ନା। ସେମାନେ ଯଦି ଫେରି ଆସିବେ ତେବେ ସୀମାର ମନପସନ୍ଦର ପିଲାକୁ ମୁଁ ମାନିନେବି। ସେମାନେ ଯଦି ସେଥିରେ ଖୁସି, ମୁଁ ବାଧା ଦେବିନି।
ସେ ଭଲ ବୁଦ୍ଧି ପଶିଲା, କିନ୍ତୁ ବହୁତ ଡେରିରେ। ସତରେ କୁଆଡ଼େ ଯେ ଗଲେ ସେମାନେ?
ସୁକୁମାର, ତମେ ତାର ଗୋଟେ ଫଟୋ ମିସିଂ ସ୍କ୍ୱାଡରେ ଦେଇଦିଅ।
ଠିକ୍ ଅଛି ସାର୍।
ପୋଲିସ ଖୋଜୁ, ଆଉ ରେଡ଼ିଓ ଟିଭି ଷ୍ଟେସନରେ କୁହ ଖବରଟା ପ୍ରଚାର କରନ୍ତୁ।
Okay sir.
ତମେ ଯାଅ।
ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ସମ୍ପର୍କରେ ଘୋଷଣା। ନାମ ସୀମା ରାୟ, ବୟସ 19, ଉଚ୍ଚତା 5 ଫୁଟ 5 ଇଞ୍ଚ, ରଙ୍ଗ ଗୋରା। ବାପାଙ୍କ ନାମ ଶୁଭେନ୍ଦୁ ରାୟ। ଠିକଣା ମଣିଷଉ ଛକ, ବକ୍ସି ବଜାର, କଟକ 753001। ନିଖୋଜ ହେବା ସମୟରେ ସେ ଲାଲ ଓ ଧଳା ରଙ୍ଗର ସାଲୱାର କମିଜ ପିନ୍ଧିଥିଲେ ଏବଂ ଧଳା ରଙ୍ଗର ଓଢ଼ଣୀ ପକାଇଥିଲେ। ସନ୍ଧାନ ପାଇଥିବା ବ୍ୟକ୍ତି ନିମ୍ନଲିଖିତ ଠିକଣାରେ ଜଣାନ୍ତୁ। ଠିକଣାଟି ହେଲା missing person squad, crime branch, Bakshi Bazar, 753001।
ସୀମା, ଶୁଭେନ୍ଦୁର ଝିଅ।
ହଁ, ସେ ଟିଭି ନ୍ୟୁଜରେ ବର୍ତ୍ତମାନ ପୋଲିସର ମିସିଂ ଡାଏରୀରେ ସେ ଝିଅର ଗୋଟେ ଫଟୋ ଦେଖେଇଲା, ତୁମେ ଦେଖିଲ?
ହୁଁ।
ଗୁଡ୍। ବର୍ତ୍ତମାନ ତ ସେ ଝିଅକୁ ଚିହ୍ନିବାରେ ତମର ଆଉ କିଛି ଅସୁବିଧା ହବନି। ସେ ଝିଅକୁ ଶୀଘ୍ର ଖୋଜି ବାହାର କର, ପୋଲିସ ହାତରେ ପଡ଼ିବା ଆଗରୁ ଆମ ପାଖରେ ପହଞ୍ଚିବା ଦରକାର। ହଁ, ନହେଲେ ବହୁତ ଅସୁବିଧା ହେଇଯିବ।
ଭୂପେନ ଭାଇ।
ଆରେ ବିଜୟ, ତୁ ଆ ଆ ଆ, what a surprise! କେତେ ଦିନ ପରେ ଦେଖା।
ରାମ,
ଡକରା ଆସିଗଲା ରେ, ଡକରା ଆସିଗଲା ରେ।
ଏଇ, ସେମାନେ ଦି ଜଣ କୁଆଡ଼େ ଗଲେ?
ୟେସ୍ ମ୍ୟାଡାମ। ହନିମୁନକୁ ଯାଇଛନ୍ତି।
କଣ?
ହଁ, ମୁଁ ପଚାରିବାରୁ କହିଲେ ହନିମୁନକୁ ଯାଉଛୁ।
ଠିକ, ତୋ ଭଳିଆ ଗୋଟେ ମାଙ୍କଡ଼କୁ ଆଉ କଣ କହିଥାନ୍ତେ? ହଁ, ଏନିୱେ ଶୁଣ, ସେମାନେ ଘରକୁ ଫେରିଲେ ତାଙ୍କୁ କହିବୁ ମୁଁ ନ ଫେରିବା ପର୍ଯ୍ୟନ୍ତ ସେମାନେ ଅପେକ୍ଷା କରିଥିବେ।
ଆପଣ କୁଆଡ଼େ ଯାଉଛନ୍ତି ମ୍ୟାଡାମ?
ସେଟା ତୋର ଜାଣିବା କିଛି ଦରକାର ନାହିଁ। ତୁ ଖାଲି ମତେ ଏୟାରପୋର୍ଟ ପର୍ଯ୍ୟନ୍ତ ପହଞ୍ଚି ଦେଇ ଆସିବୁ, ଠିକ ଅଛି?
ସେଲ୍ଫ ହେଲ୍ପ, ସବୁ କିଛି ଏବେ ନିଜ ହାତରେ କରିବାକୁ ପଡୁଛି। ତାପରେ ବିଜୟ ରୋନାଲ୍ଡୋ, କ'ଣ ଚାଲିଛି?
ସେଇଥିପାଇଁ ତ ତମ ପାଖକୁ ଆସିଛି, ମୋ ପାଇଁ ଗୋଟେ ଚାକିରିର ବ୍ୟବସ୍ଥା କରାଇ ଦିଅ।
ବାସ୍, ଏଇ ଟିକେ କଥା ପାଇଁ ଆସିଛୁ? ଜଷ୍ଟ ଏ ମିନିଟ୍, ଆସୁଛି।
ଭୂପେନ ଭାଇ ଭାରି ଜୋଭିଆଲ ନା?
ସେଇଟା ତ ତାର ବନ୍ଧୁତ୍ୱ।
ହ୍ୟାଲୋ।
ମିଷ୍ଟର ପ୍ରଧାନ, ଭୂପେନ କହୁଛି। ଜଣକୁ ପଠଉଛି, ତା ବ୍ୟବସ୍ଥା କରିବାକୁ ହବ।
ତମ ଭୂପେନ ଭାଇ ଚାକିରି କରେଇ ଦେଇପାରିବେ ତ?
ଆରେ ତମେ ଭୂପେନ ଭାଇକୁ ଜାଣିନ? ଆରେ ଏଇ ଭୂପେନ ଭାଇ ଯେତେବେଳେ ଆମ ଏରିଆରେ ଥିଲେ, ସେ ଥିଲେ ମୋର ଫ୍ରେଣ୍ଡ, ଫିଲୋସଫର ଆଣ୍ଡ ଗାଇଡ। ଦେଖିବ, ଭୂପେନ ଭାଇ ସାଙ୍ଗେ ସାଙ୍ଗେ ଗୋଟେ ଆପଏଣ୍ଟମେଣ୍ଟ ଲେଟର ଆଣି ମୋ ହାତରେ ଧରେଇ ଦେବେ।
ବିଜୟ, ତତେ ହନିମୁନ୍ ଯିବାକୁ ହବ।
ହନିମୁନ୍ ଆମକୁ?
ଆରେ ସେ ହନିମୁନ୍ ନୁହଁ, ଗୋଟେ ବାର କମ୍ ରେଷ୍ଟୁରାଣ୍ଟ। ହଁ, ସେଠି ଗୋଟେ ଆକାଉଣ୍ଟାଣ୍ଟର ପୋଷ୍ଟ ଖାଲି ଅଛି। ଆକ୍ଚୁଆଲି ସେଠିକାର ମାଲିକ ମିଷ୍ଟର ପ୍ରଧାନ ମୋର ସାଙ୍ଗ। ମୁଁ ତୋ କଥା କହିଲି, ସେ ରାଜି ହେଇଗଲେ। ତୁ ଗୋଟେ କାମ କର ତ, ତୁ ମୋ ଗାଡ଼ିଟା ନେଇ ଚାଲିଯା, ଡ୍ରାଇଭର ଚିହ୍ନେଇ ଦବ।
Thank you Bhupen ଭାଇ, thank you very much. ଚାଲ।
ଏ ଶୁଣ, ମୁଁ କହୁଥିଲି ସୀମା ଏଇଠି ରହୁନା, ସେଠିକି ଯାଇ ବେକାରଟାରେ ବସି ବସି ବୋର ହବ। ତା ଛଡ଼ା ତୁ ଗୋଟେ କାମ କର, ତୁ କଥାବାର୍ତ୍ତା ସାରି ଏଠିକି ଫେରିଆ, ଆମେ ଏଠି ଏକାଠି ବସି ଖିଆପିଆ କରିବା। ଆଉ ମୁଁ ୟା ଭିତରେ ସୀମା ପାଖରେ ବସି ତୋ ଅନ୍ଧପ୍ରେମର କାହାଣୀ ଶୁଣିବି।
ମୁଁ ତାଙ୍କ ସାଙ୍ଗରେ ଯିବି।
ନା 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 ନା, ତମେ ଯାଅ ନା। ଆକ୍ଚୁଆଲି ମିଷ୍ଟର ପ୍ରଧାନ ଟିକେ ଅଲଗା ପ୍ରକାରର। ଝିଅ ଫିଅଙ୍କୁ ସାଙ୍ଗରେ ନେଇ ସେଠିକି ଗଲେ ସେ ଟିକେ ଭଲ ପାଏନି। ତା ଛଡ଼ା ପ୍ରଥମ ଦିନ ତା ଇମ୍ପ୍ରେସନଟା ଟିକେ ଖରାପ ହେଇଗଲେ ଯେ।
ଆରେ ନା ନା, ଠିକ ଅଛି, ସେ ରହୁନା, ତୁମେ ଏଠି ରୁହ ନା, ମୁଁ ତ ଯିବି ଆଉ ଚାଲି ଆସିବି। ଭୂପେନ ଭାଇ, ରହିଲା।
ଚାଲ ନା, ଭିତର ଘରକୁ ଯାଇ କଥା ହବା।
ସୁମିତ୍ରା, ସୁମିତ୍ରା, ତମେ ବଞ୍ଚିଛ?
ହଁ, ମୁଁ ବଞ୍ଚିଛି। ତମର ସ୍ମୃତି ଆଉ ଭଲ ପାଇବାକୁ ନେଇ।
ସୁମିତ୍ରା, ମୁଁ ସୁମିତ୍ରା।
ତମେ ତ ସବୁବେଳେ ମୋ ଠାରୁ ନିଜକୁ ଲୁଚେଇ ରଖିଛ। ଗୋଟେ ମିଛ କାନଭାସ ଉପରେ ଗୋଟେ ସତ ଭଲ ପାଇବାର ଛବି ଆଙ୍କିବାକୁ ଚାହିଁଥିଲି ମୁଁ। ଏଇଟା କ'ଣ କେବେ ହେଇପାରିବ?
ସୁମିତ୍ରା, ମତେ କିଛି କହିବାକୁ ସୁଯୋଗ ଦିଅ।
ମୁଁ ଜାଣେ ତମେ କ'ଣ କହିବ। ତମ ସ୍ତ୍ରୀର କଥା, ତମ ଝିଅର କଥା, ଜଣେ ସଫଳ ମଣିଷର କଥା।
ବିଶ୍ୱାସ କର, କଟକ ଆସି ମୁଁ ମିଷ୍ଟର ପ୍ରଧାନଙ୍କୁ ଫୋନ କରିଥିଲି। ପ୍ରଥମେ ତମ କଥା ହିଁ ପଚାରିଥିଲି। ହ୍ୟାଲୋ, ହଁ ହଁ।
ହ୍ୟାଲୋ ରାୟ, ହ୍ୟାଲୋ, ପୋଲିସ ଖୋଜୁଛି ତମକୁ।
ସୁମିତ୍ରା।
ସୁମିତ୍ରା, ତୁମେ ସ୍ମଗଲିଂ କରୁଥିବା ଜାଣି ସୁମିତ୍ରା ସୁଇସାଇଡ୍ କରିଦେଇଛି। Very sad.
Sumitra suicide କରିଥିଲା?
ହଁ।
କଣ କହୁଛ ତମେ? ସେଦିନ ବାରମ୍ବାର ନିଜ ମୃତ୍ୟୁ ଚାହିଁଥିଲି, କିନ୍ତୁ ମୃତ୍ୟୁ ଆସିଲାନି। ଛନ୍ଦା ଯେମିତି ମୋର ଆଉ ମୃତ୍ୟୁ ଭିତରେ ଗୋଟାଏ ପାଚେରୀ ହେଇ ଠିଆ ହେଇଥିଲା। ସେଦିନ ଯଦି ଛନ୍ଦା ଗାଡ଼ିରେ ମୋର ମୃତ୍ୟୁ ହେଇଥାନ୍ତା, ତାହେଲେ ମୋତେ ଏତିକି ସାନ୍ତ୍ୱନା ମିଳିଥାନ୍ତା ଯେ ମୁଁ ତମ ସହିତ ଅବିଚାର କରିନି, ତମ ପ୍ରେମକୁ ମୁଁ ଅସମ୍ମାନ କରିନି। ସୁମିତ୍ରା, ତମ ପ୍ରେମକୁ ମୁଁ ଅସମ୍ମାନ କରିନି।
ହଁ, ତମ ଝିଅକୁ ଦେଖିଲେ ଜଣାପଡ଼େ ତମ ସ୍ତ୍ରୀ ବହୁତ ସୁନ୍ଦରୀ।
ତମେ ମୋ ଝିଅକୁ ଦେଖିଛ?
ହଁ, ତମ ଭଳି ସେ ଟିକେ ବି ଦିଶୁନି।
ମୋ ଝିଅ କୋଉଠି ଅଛି କୁହନ୍ତୁ?
ଆପଣଙ୍କ ଝିଅ ମୋ ପାଖରେ ଅଛି।
ସେ କେତେବେଳେ ଆସିବେ?
ବିଜୟ ଆଉ ଫେରିବନି।
ମାନେ?
ବିଜୟକୁ ମୁଁ ପ୍ରଧାନ ପାଖକୁ ପଠେଇଛି, ଚାକିରି ପାଇଁ ନୁହେଁ, ଏ ମରିବା ପାଇଁ।
କ'ଣ କହୁଛନ୍ତି ଆପଣ?
ଟିକେ ବୁଝିବାକୁ ଚେଷ୍ଟା କର। ବିଜୟକୁ ନ ମାରି ପାରିଲେ ତମକୁ ମୁଁ ପାଇବି କେମିତି ସୁନ୍ଦରୀ?
ମତେ ପ୍ରଧାନ କହନ୍ତି।
ବିଜୟ, ଭୂପେନ ଭାଇ ନିଶ୍ଚୟ ମୋ ବିଷୟରେ ଆପଣଙ୍କୁ କହିଥିବେ।
ହଁ, ସେ ଭୂପେନ ହେଉଛି ଆମର ଜଣେ ବିଶ୍ୱାସୀ ଲୋକ, ଆଉ ସେ ଜାଣିଛି ମୁଁ କ'ଣ ଚାହେଁ। ସେଇଥିପାଇଁ ସେ ଝିଅଟାକୁ ନିଜ ପାଖରେ ରଖି ତମକୁ ମୋ ପାଖକୁ ପଠେଇ ଦେଇଛି, ଯାହାଫଳରେ କି ମୁଁ ତୁମ ବ୍ୟବସ୍ଥା କରିବି ଆଉ ଭୂପେନ ସେ ଝିଅଟାର। ଠିକ ଅଛି, ତମେ ଏଠି ବସ, ମୁଁ ଦେଖୁଛି ଝିଅଟି ମୋ ଅନୁସାରେ ପ୍ରସ୍ତୁତ ହେଲା କି ନାହିଁ।
ପ୍ରଧାନ!
କିଛି କରିବିନି, ଟିକେ ଖାଲି ଗେଲ କରିବି। କଣ ଏମିତି ହଉଥିଲ? ଟିକେ ଗେଲ କରିବାକୁ ଦବୁନି?
ମାର ବିଜୟ, ମାର। ମାର ବିଜୟ, ଆହୁରି ମାର।